ହେଲେ ରଟ କରସି। ସତ୍ ଅନୁସାରୀ ସବୁ ନାଇଁ ମିଲେ ବଲି, ମିଛର ମାୟା ଥି ମୁନୁଷ ଝୁଲେ।
ଜୁହାର, ନମସ୍କାର। ପାଣିନି ପ୍ରାଜ୍ଞ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସତ୍ କହିଲେ ରଟ୍ କହେସିରେ ଗୋଟେ ଫ୍ରେଶ୍ ଏପିସୋଡକେ ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାନିଛନ୍, ଇ କାର୍ଯ୍ୟକ୍ରମ ଉପଦେଶର କଥା ନୁହେଁ, ଆମର ଚାରିପାଖେ ଘଟି ଯାଉଥିବା ନିଛକ ସତ୍ୟ ଉପରେ ଆଧାରିତ। ତ ଆଜି ଯେନ୍ ଆମେ ଫ୍ରେଶ୍ ଏପିସୋଡକେ ନେଉଛୁଁ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହେବା, ଗୋଟେ ଏପିସୋଡର ଏଇଟା ପାର୍ଟ 2 ଆଏ। ଆମେ ଯେନ୍ ଗୋଟେ ଏପିସୋଡ କରିଥିଲୁ ଯେ ଯିଏ ପାରି ସେ ହିରୋ, ତାର ପାର୍ଟ 2 ଆଜି। ଆର୍ ଇତାର ନାଁ ଆମେ ଦେମା ଖୁଜଲି। କାହିଁ ଲାଗି ଇ ଯେନ୍ ଖୁଜଲି ୱାର୍ଡଟା ସେ ଭିଡ଼ିଓରେ ଏତ୍କି ଫେମସ୍ ହେଇଛେ ଯେ ଆମର ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାର ମାନେ, ସୁପରଷ୍ଟାର ମାନେ ବି ତାଙ୍କର ଷ୍ଟାଟସ୍ରେ ତାହାକେ ସେୟାର କରିଛନ୍, ମନ ପାଇଛି। ଇଭିନ୍ ଯେନ୍ ଦିନ ରିଲିଜ୍ ହେଲା, ସେଦିନ ବିନକା ପାଖରେ ଗୋଟେ ଆଲବମ୍ ସୁଟିଂ ହେଉଥିଲା ଯେ ସେନେ ବି ଇ ଖୁଜଲି ୱାର୍ଡଟା ବହୁତ ୟୁଜ୍ ହେଇଛି। ତ ସେଥିର୍ଲାଗି ମୁଇଁ ଭାବୁଛେଁ ଯେ ଆମେ ଯାହା କହିଛୁଁ ବୋଧେ ବହୁତ ସତ୍ କହିଛୁଁ, ହେଥିର୍ଲାଗି ବହୁତ ଲୋକ ରଟ୍ କରିଛେ ଆର୍ ଖୁଜଲି ୱାର୍ଡଟା ଫେମସ୍ ହେଇଛେ। ଧନ୍ୟବାଦ ସବୁ ଦର୍ଶକମାନଙ୍କୁ ଆଉ ସମାଲୋଚକମାନଙ୍କୁ ବି ଯେ ସେମାନେ କମ୍ ସେ କମ୍ ଇ ୱାର୍ଡକେ ଫେମସ୍ କରିଛନ୍ ଆର୍ ସେ ଭିଡ଼ିଓକେ ବି ଫେମସ୍ କରିଛନ୍, ତାଙ୍କର ମନକେ ବି ପାଇଛେ କଥାଟା। ତ ଆଜି ଆମେ ସେ ଉପରେ ଆଲୋଚନା କର୍ମା। ପ୍ରଥମେ କହି ରଖୁଛେ, ସେଦିନ ଯେତେବେଳେ ରିଲିଜ୍ ହେଲା ଏ ଭିଡ଼ିଓ, ବିଭିନ୍ନ ଗ୍ରୁପରେ ପୋଷ୍ଟ ହେଲା, ତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପରେ, ସେ ଗ୍ରୁପର ନାଁ ମୁଇଁ ନାଇଁ ନିଏ, ବହୁତଟେ ବ୍ୟକ୍ତିଗତ ସ୍ତରକେ ଆସିକରି ଲୋକମାନେ ଆଲୋଚନା କଲେ, ବିଷୟବସ୍ତୁକେ ଆଲୋଚନା ନାଇଁ କରି, ତାର ଗମ୍ଭୀରତା କେତେ ଆଲୋଚନା ନାଇଁ କରି, ବ୍ୟକ୍ତିଗତ ସ୍ତରକେ ଆସିକରି ବହୁତଟେ ଆଲୋଚନା କଲେ। ତାର ଉପରେ ଆଜି ଆମେ ତାର ଉତ୍ତର ରଖମା। ପହିଲା କହି ରଖୁଛେ ଆଜ୍ଞା, ମୁଇଁ ଯେନ୍ ବିଷୟବସ୍ତୁ ଉଠେଇଛେଁ, ଏଇଟା ଗୋଟେ ସାମୂହିକ ବିଷୟବସ୍ତୁ। ଏଇଟା ଆମର ଇଣ୍ଡଷ୍ଟ୍ରିରେ ଘଟି ଯାଉଥିବା ଗୋଟେ ନିଛକ ସତ୍ୟ ଉପରେ ଆଧାରିତ। ମୁଇଁ କୌଣସି କଳାକାର, କୌଣସି ଟ୍ୟାଲେଣ୍ଟକେ ବିଲକୁଲ ଅବମାନନା ନାଇଁ କରି କି ମୁଇଁ ସେନେ ଅପମାନ ବି ନାଇଁ ଦେଇ କି କାହାକେ ବି କମେଣ୍ଟ ନାଇଁ କରି। ମତେ ଯେନ୍ଟା ଲାଗଲା ବ୍ୟକ୍ତିଗତ ସ୍ତରରେ, ସେଟା ମୋର ବ୍ୟକ୍ତିଗତ ଭ୍ୟୁ ଆଏ। ମୁଇଁ ଗୋଟେ ସାମୂହିକ ବିଷୟ ଉପରେ ଆଲୋଚନା କଲି। ଆପଣ ମଧ୍ୟ ଯଦି ଚାହିଁବେ, କୌଣସି ଗ୍ରୁପରେ ସାମୂହିକ ଭାବରେ ଆଲୋଚନା କରୁନ୍, ନା କି କୌଣସି ବ୍ୟକ୍ତିଗତ ସ୍ତରରେ କାହାକେ ସମାଲୋଚନା କରିବେ। ଆଲୋଚନା ଆଉ ସମାଲୋଚନା ଭିତରେ ଫରକ ଅଛି। ଆଲୋଚନା କରବାଟା ଭଲ୍, କିନ୍ତୁ ବ୍ୟକ୍ତିଗତ ସ୍ତରକେ ଯାଇକରି ସମାଲୋଚନା କରବାଟା ଖରାପ। ହଁ, ଇନେ ଗୋଟେ କଥା ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖୁଛେ, ଯେତେବେଲେ କୌଣସି ଥାନାରେ ଏଫଆଇଆର ଦର୍ଜ ନାଇଁ ହୁଏ କିମ୍ବା କେସ୍ ରେଜିଷ୍ଟର ନାଇଁ ହୁଏ, ସେତକ ସମ୍ବାଦପତ୍ର ବାଲେ ବି ମାନେ କୌଣସି ବ୍ୟକ୍ତିର ନାଁ ସେମାନେ ପ୍ରକାଶ ନାଇଁ କରନ୍। ସୂଚନାଯୋଗ୍ୟ, ଅତି ବିଶ୍ୱସ୍ତ ସୂତ୍ରରୁ ଖବର କିମ୍ବା ଜନୈକ ବ୍ୟକ୍ତି ବୋଲି ନାଁ ଦେସନ୍। କାହିଁ ଲାଗି ଯଦି ସେଟା କେସ୍ ରେଜିଷ୍ଟର ନାଇଁ ହେଇଥାଏ ଆର୍ ଏଫଆଇଆର ଦର୍ଜ ନାଇଁ ହେଇଥାଏ ଆର୍ ସେମାନେ ଦେଇଦେବେ, ତାହେଲେ ସେଟା ମାନହାନି ମକଦ୍ଦମାରେ ଯାଇପାରସି। ତ ସେନ୍ତା ଆମେ ଯେନ୍ ସୋସିଆଲ ମିଡ଼ିଆରେ ଏବେ ବହୁତ ମତାମତ ଦଉଛୁଁ, ଆପଣମାନେ ବି ଜାଣିଥିବେ ଯେ ଏଇ ଭିତରେ କେନ୍ଦ୍ର ସରକାର ଆର୍ ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇ ସାରିଲେନ ଯେ କୌଣସି ଯଦି ହ୍ୱାଟ୍ସଆପ୍ ଗ୍ରୁପରେ କିମ୍ବା କୌଣସି ଗ୍ରୁପରେ କାହାକେ ବ୍ୟକ୍ତିଗତ ଆକ୍ଷେପ ହଉଛେ କିମ୍ବା ଆମର ସମାଜ ଲାଗି କ୍ଷତି ହଉଛେ, ମାନେ ଦେଶ ବିରୋଧୀ କାମ ହଉଛେ କି ସରକାରଙ୍କର ବିରୋଧୀରେ, ତ ସେଥିର୍ ଲାଗି ସେମାନେ ଆକ୍ସନ୍ ନେଇପାରବେ। ଆର୍ ସେ ଗ୍ରୁପର ଏଡମିନ୍ ହିଁ ଦାୟୀ ସେଥିର୍ଲାଗି ରହିବା, ସେ ଗୋଟେ ପାର୍ଟି ରହିବା, ତାର ନାଁରେ ହିଁ କେସ୍ ରେଜିଷ୍ଟର୍ଡ ହେବା, ଅନ୍ୟମାନଙ୍କର ନାଁରେ ହେବାର ସାଙ୍ଗେ। ତାର ସାଙ୍ଗେ ସେଟା ଯଦି ଆପଣ ଡିଲିଟ୍ ବି କରିଦଉଛନ୍, କୌଣସି ସୋର୍ସରୁ କେନ୍ ନୁ ଆଇଛେ, କିଏ ପୋଷ୍ଟ କରିଛେ, ସେଟା ବି ଦେବାର ଦାୟିତ୍ୱ ଏବେ ସୋସିଆଲ ମିଡ଼ିଆର କମ୍ପାନୀମାନଙ୍କର ହେଇଗଲାନ। ଯେଥିଲାଗି କେନ୍ଦ୍ର ସରକାର ରୁଲ୍ ଆନୁଛେ। ଏଥିରୁ ଆପଣମାନେ ଜାଣୁଥିବେ ଯେ ଯଦି ଆପଣ ସେନ୍ତା କରୁଛନ୍, କାହାକେ ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରୁଛନ୍, ତ ଆପଣ ଦୁଇଟା ଜିନିଷରେ ସେ ଆପଣଙ୍କର ଉପରେ ପଦକ୍ଷେପ ନେଇପାରବା। ଗୋଟେ ହଉଛେ ଯେ ସେ କୋର୍ଟକେ ଯାଇପାରବା ମାନହାନି ମକଦ୍ଦମା କେସ୍ରେ, ଆର୍ 2 ନମ୍ବର ସେ ସାଇବର ଥାନା କିମ୍ବା ଜେନେରାଲ ଥାନାକେ ବି ଯାଇପାରବା ଆପଣଙ୍କର ଏଗେନଷ୍ଟରେ। ବୋଇଲେ ସେତେବେଳେ ଯେନ୍ ଖୁଜଲି ୱାର୍ଡଟା ଆମଙ୍କର ଯେନ୍ ହ୍ୱାଟ୍ସଅପ୍ ମାନଙ୍କୁ କି କୌଣସି ସୋସିଆଲ ମିଡ଼ିଆରେ ଆମମାନଙ୍କର ଯେନ୍ ଖୁଜଲି ହେବାର କି ଦେଖେଇ ହେବାରେ ଆମେ ଗୋଟେ ଜଣଙ୍କର ବ୍ୟକ୍ତିଗତ ନାଁରେ କିଛି କହିଦେସୁଁ, ସେତେବେଳେ ସେ ଖୁଜଲିଟା ଆରାମ ସେ କୋର୍ଟରେ ଆର୍ ସାଇବର ଥାନା କି ଥାନାମାନଙ୍କୁ ମିଟାବାର ଲାଗି ଆପଣମାନେ ରେଡ଼ି ହେଇଥିବାର କଥା। ଏଇଟା ଆପଣଙ୍କର କଥା ନିଏ, ମୋର କଥା ନିଏ। ଯଦି ମୁଇଁ ବି କାହାର ଗୋଟେ ବ୍ୟକ୍ତିଗତ ନାଁରେ କିଛି ଗୋଟେ ଗ୍ରୁପରେ କହୁଛେଁ ସୋସିଆଲ ମିଡ଼ିଆରେ, ବୋଇଲେ ମୁଇଁ ବି ସେତ୍କି ରେଡ଼ି ହେଇଥିବାର କଥା।
ତ ସେନ୍ତା ମାନେ ଆପଣମାନେ ବି ରେଡ଼ି ହେଇଥିବାର କଥା। ଏଇଟା ମୋର ବିଷୟବସ୍ତୁ ନୁହେଁ କି ଇ ବିଷୟବସ୍ତୁ ନୁହେଁ, ଅଲଗା ବିଷୟବସ୍ତୁ ଉପରେ ବି ଆପଣମାନେ ଟିକେ ସଜାଗ ରହୁନ୍। ତ ସେ କ୍ଷେତ୍ରରେ ଟିକେ ଆପଣମାନେ ସଜାଗ ରହିବେ। ହେଥିର୍ଲାଗି ବହୁତଟେ ଦେଖିବେ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କୁ ମାନେ group admin only send the message ବୋଲିକିରି ବହୁତ ଲୋକ ବି କଲେନ। କାହିଁଲେ କିଏ କାଣା କହିଦେବା, ସେଥିର୍ଲାଗି ଗ୍ରୁପ୍ ଆଡ଼ମିନ୍ ଫସବା। ତ ସେଥିର୍ଲାଗି ସଜାଗ ରହିବେ। ତ ସେଥିର୍ଲାଗି ଆଜି ସେ ବିଷୟବସ୍ତୁ ଉପରେ ଆମେ ଆଉ ଟିକେ ଆଉ ଥରେ ଆଲୋଚନା କର୍ମା। ଆଉ କିଛି ଲୋକ ଯେନ୍ ତାଙ୍କର ମନରେ ଶଙ୍କା ଅଛି ଆର୍ ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରିଛନ୍, ତାଙ୍କର ଆମେ ଉତ୍ତର ବି ରଖମା। ପହିଲା କଥା, ଗୋଟେ କମେଣ୍ଟ ଆସିଲା ଗୋଟେ ଫେସବୁକ୍ରେ ଯେ ଦାଦା, ତମେ ତ ଯେତେବେଲେ 2009ରେ ପାଖାପାଖି ମାନେ ବନ୍ଦ ହେଲା ସିଡ଼ି ଦମା, ସେଥିରେ ତାପରେ 2018 ତକ୍ ଚୁପ୍ ପଡ଼ିଦେଲ। ସେତେବେଳେ ନୂଆ ଆର୍ଟିଷ୍ଟ ମାନେ ନିଜେ ନିଜେ ଖର୍ଚ୍ଚା କରିକିରି ଇଣ୍ଡଷ୍ଟ୍ରିକେ ବଢ଼ାଲେ। ପହିଲା କଥା, ସେ ଭାଇଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ସେ ମୋର କ୍ୟାରିୟର ଉପରେ ଏତେ ଦେଖୁଛନ୍, କିନ୍ତୁ ସେ ବହୁତ ଭୁଲ ଦେଖିଛନ୍। 2009ରୁ 18 ଭିତରେ ମୁଇଁ କାଣା କାଣା କାମ କରିଛେଁ, ଏଇଟା ମୋର ଆତ୍ମଗର୍ବ ନୁହେଁ। ଆପଣମାନେ କ୍ୱେଶ୍ଚନ୍ ଏରେଜ୍ କରିଛନ୍, ମୁଇଁ ତାର ଉତ୍ତର ରଖୁଛେ, ମୋର ଆତ୍ମବିଶ୍ୱାସ ସହିତ କହୁଛେ। ମୁଇଁ 2009ରୁ 2012 ଭିତରେ ପାଣିନି ପ୍ରାଜ୍ଞ କଲଚରାଲ ଏକାଡେମୀ ନାଁରେ ଗୋଟେ କଲଚରାଲ ଏକାଡେମୀ ଖୋଲିଥିଲି ସମ୍ବଲପୁରରେ, ଯେନ୍ଥିରେ 18ଟା ଡିପାର୍ଟମେଣ୍ଟ ଥିଲା। ଡ୍ୟାନ୍ସ, ଆକ୍ଟିଂ, ମ୍ୟୁଜିକ୍, ମାନେ ଟେଲରିଂ ଧରିକିରି ବହୁତଟି ସଙ୍ଗ, ସବୁ 18ଟା ଡିପାର୍ଟମେଣ୍ଟ ଥିଲା, ଯେନ୍ଥିରେ ଆପଣ 1000ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଖାଲି ରବିବାର କ୍ଲାସ୍ କରୁଥିଲେ। ଆର୍ ଯେନ୍ଥିରେ ଷ୍ଟୁଡେଣ୍ଟ ମାନ ଆଜି ବହୁତ ନାଁ କରିଛନ୍। ସେ ଭିତରୁ ଯୋଗେଶ ଜୋଜୋ, ପ୍ରାର୍ଥନା, ମାନିନୀ ମାହାନା, ବହୁତଟି ଆର୍ଟିଷ୍ଟ ବହୁତ ନାଁ କରିଛନ୍, ପ୍ରୀତିନନ୍ଦା, ମାନେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ସେନ୍ତା ଗୁରୁମାନ ସେନେ ଶିଖଉଥିଲେ ବି। ସେନେ ରତନ ପୂଜାରୀଙ୍କ ଲେଖାନ୍ ଗୁରୁ, କୃଷ୍ଣଚନ୍ଦ୍ର ବାଗ ଲେଖାନ୍ ଗୁରୁ, ବହୁତ ଭଲ ଭଲ, କୁମାର କୁନ୍ଦନ, ମଣ୍ଟୁ, ବହୁତରେ ହିମାଂଶୁ ଡକ୍ଟର, ବହୁତରେ ସୁନ୍ଦର ସୁନ୍ଦର କୋରିଓଗ୍ରାଫର ମାନେ ବି ଶିଖଉଥିଲେ। ଆକ୍ଟିଂରେ ପଞ୍ଚାନନ ମିଶ୍ର, ନରେନ୍ଦ୍ର ବେହେରା, ଅତୀଶ ଶତପଥୀ, ଏମାନେ ବି ଥିଲେ। ତ ମୁଇଁ ବନ୍ଦ ନାଇଁ ହୋଇ, ମୁଇଁ ସବୁବେଳେ ମାନେ କଳାକାର ସୃଷ୍ଟି ଆର୍ ପଶ୍ଚିମ ଓଡ଼ିଶାର ମାନେ କଳାର ଉନ୍ନତି ଲାଗି ମୁଇଁ ନିଜକୁ ସମର୍ପିତ କରିଛେଁ ବୋଲି ନିଜକୁ ଭାବସି। ଆପଣମାନେ ଗ୍ରହଣ କରିବେ ସେଟା, ନାଇଁ କରିବେ ଅଲଗା କଥା। ତ ଏଇଟା ଗୋଟେ ପାର୍ଟ। ସେ ଭିତରେ ଆମେ କାଣା କଲୁ, 100ଟା ସମ୍ବଲପୁରୀ ଆଲବମ୍ ଗୀତ ମୁଇଁ ତିଆରି କରିଛେଁ। ଆପଣ ଯଦି ଚାହିଁବେ, ମାନେ ସେ ଭିତରେ ଭଜନ, ମଡ଼ର୍ଣ୍ଣ ସବୁ ଥିଲା। ଆର୍ ଶୈଲେଶ କମଲେଶ ସେତେବେଳେ ବରଗଡ଼ ବ୍ରାଞ୍ଚର ମୋର କଲଚରାଲ ଏକାଡେମୀର ହେଡ଼୍ ଥିଲେ। ସେମାନେ ସେ ଗୀତ ସାର୍ଥକ ଷ୍ଟୁଡ଼ିଓ ଯେନ୍ ବରଗଡ଼ରେ ଥିଲା, ସେନେ ତିଆରି ବି କରିଥିଲେ। ଆଉ ତାର ବିଭିନ୍ନ ଭିଡ଼ିଓ ବି ହେଇଛେ। ଯେନ୍ ଭିଡ଼ିଓ ହେଇଛେ ତାର ଯୁଡ଼େ ସିଡ଼ି ବି ବାହାରିଛେ। ଗୋଟେ ହଉଛେ ଯାଦୁ ମନ୍ତର ଆଉ ଲାଲ ଓଢ଼ଣୀ, ଯେନ୍ଥିରେ ଯୋଗେଶ ଜୋଜୋ ତାଙ୍କର ଫୁଲ୍ ଫେଜ୍ ଆକ୍ଟିଂ ଷ୍ଟାର୍ଟ କଲେ ସେନେ। ପହଲା ତ ତାଙ୍କର ପହଲା ସିଡ଼ି ହଉଛେ ପାଣିନି ପ୍ରାଜ୍ଞ ସାଙ୍ଗେ ବେଣୁ ବୈରାଗୀ, ଯେନ୍ଟାକି ସାର୍ଥକରେ ଗୋଟେ କମେଡ଼ି ସିଡ଼ି ଆସିଥିଲା ଆର୍ ବହୁତ ଫେମସ୍ ହେଇଥିଲା। ମାନେ ସାର୍ଥକ କମ୍ପାନୀ ନିଜେ ମୋତେ କହିଥିଲେ ଯେ ତାଙ୍କର କମେଡ଼ି ସିଡ଼ି ଭିତରେ ହାଏଷ୍ଟ ବିକ୍ରି ହେଇଥିବା ସିଡ଼ି। ଆଉ ସେଥିରେ ଯୋଗେଶ ଜୋଜୋ ପହଲା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ମୋର ଯେହେତୁ କଲଚରାଲ ଏକାଡେମୀର ସେ ଷ୍ଟୁଡେଣ୍ଟ ଥିଲେ। ତାପରେ ଫୁଲ୍ ଫେଜ୍ରେ ସେ ଯଦି ସିଡ଼ି ଦୁନିଆରେ ଆସିଛନ୍, ତାହେଲେ ଯାଦୁ ମନ୍ତର ଆର୍ ଲାଲ ଓଢ଼ଣୀ, ଯେନ୍ଥିରେ ଆମର କଲଚରାଲ ଏକାଡେମୀ ଷ୍ଟୁଡେଣ୍ଟ ମାନେ କାମ କରିଛନ୍। ସେ ଭିତରେ ପ୍ରାର୍ଥନା ଅଛନ୍, ବହୁତ ଆର୍ଟିଷ୍ଟ ଅଛନ୍। ତ ସେତେବେଲେ ଯେତେବେଲେ ଏଇଟା ହେଲା, ତାର ଭିତରେ ଆମେ ଗୋଟେ ଫେର୍ ପ୍ଲାଟଫର୍ମ ସୃଷ୍ଟି କଲୁ ଯେ ସମ୍ବଲପୁର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଯେନ୍ଥିରେ ସେଟା 4 ବର୍ଷ ହେଇଗଲାନ ଆମେ କଣ୍ଟିନ୍ୟୁଅସଲି କରୁଛୁ, ଯେନ୍ଥିରେ ସର୍ଟ ଫିଲ୍ମ ଦୁନିଆକେ ଫେର୍ ଆମେ ଟିକେ ଅନ୍ୟମାନଙ୍କୁ ଉତ୍ସାହିତ କରବାର୍ ଲାଗି ସେନେ ଆୱାର୍ଡ଼ ସେରେମନି ଦିଆହେଲା, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଦିଆହେଲା, ପ୍ରାଜ୍ଞଶ୍ରୀ ସମ୍ମାନ ଜଣକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆହେଲା। ତାର ଭିତରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ଗୋଟେ ବି ଆମେ କାମ କରିଛୁ ଯେତେବେଳେ କୌଣସି ରିଟର୍ଣ୍ଣର ଆଶା ନାଇଁ ଥାଇ। ସାହା ମତେ ମା ସମଲେଇ ଗୋଟେ ଫିଚର ଫିଲ୍ମ ମୁଇଁ ତିଆରି କରିଛେ। ଆପଣମାନେ ଜାଣିଛନ୍ ପଶ୍ଚିମ ଓଡ଼ିଶାରେ ହଲ୍ର ପ୍ରୋବ୍ଲେମ୍, ଆର୍ ସେଟା ପୂର୍ବ ଓଡ଼ିଶାରେ ବହୁତ କଣ୍ଟ୍ରୋଲ ଥିସି। ତ ଆମେ ହଲ୍ରେ ନାଇଁ ଲଗେଇକିରି କାନି ଯଦି ପଶ୍ଚିମ ଓଡ଼ିଶାରେ ଆପଣ ହଲ୍ରେ ଲଗାବେ, 5-7ଟା ହଲ୍ରେ ଲଗାବେ ବହୁତ କଷ୍ଟରେ, ଆଉ ସେଦିନ ରିଟର୍ଣ୍ଣ ନା ଆସେ। ତ ମୁଇଁ ଗୋଟେ ନୂଆ ଯୋଜନା କଲି, ସାହା ମତେ ମା ସମଲେଇ, ଯେନ୍ଥିରେ ଆପଣମାନେ ଜାଣିଥିବେ ଯେ ଯୋଗେଶ ଜୋଜୋଙ୍କନୁ ଧରିକିରି, ବିନ୍ଦୁନୁ ଧରିକିରି, କେଦାର ପଟେଲଙ୍କନୁ ଧରିକିରି, ପଦ୍ମଶ୍ରୀ ହଳଧର ନାଗଙ୍କନୁ ଧରିକିରି, ମାନେ ବଲିଉଡ ଆକ୍ଟର ମନୋଜ ମିଶ୍ର ବି ଆକ୍ଟିଂ କରିଛନ୍। ସେଥିରେ ଆପଣମାନେ ଦେଖିବେ, ମୁଇଁ 200ଟା ଗାଁ ଟ୍ରାଏ କଲି ଟୁରିଂ ସିନେମା ହିସାବରେ। ଗୋଟେ ଗାଡ଼ି, ପ୍ରୋଜେକ୍ଟର, ଇନଭେଟର, ଷ୍ଟାଫ୍, ଟେଣ୍ଟ ସାମାନ ଧରିକିରି ସେମାନେ 200ଟା ଗାଁ ପଶ୍ଚିମ ଓଡ଼ିଶାର ଗାଁ ଗାଁ ବୁଲିଲେ। ଆଉ ସେନେ ଟିକେଟେଡ୍ ଶୋ 50 ଟଙ୍କା, 50 ଟଙ୍କାରୁ 20 ଟଙ୍କା, 10 ଟଙ୍କା କରିକିରି ଟିକେଟେଡ୍ ଶୋ କରିକିରି ଆରାମସେ ଦେଖେଇଛନ୍। ମାନେ 200ଟା ଗାଁରେ ସାହା ମତେ ମା ସମଲେଇ। ଆର୍ ଆପଣଙ୍କୁ କହୁଛେଁ, ଏଇଟା ୟୁଟ୍ୟୁବ୍ ଫିଲ୍ମ ନୁହେଁ, ଏଇଟା ମାନେ ସେନ୍ସର ହେଇଛି। ମାନେ ଓଡ଼ିଶାରେ ଯଦି ମାନେ ପଶ୍ଚିମ ଓଡ଼ିଶାର 10-15 ଜଣ ପ୍ରଡ୍ୟୁସର ରେଜିଷ୍ଟର୍ଡ କରିଛନ୍ କମ୍ପାନୀ, ଆଉ ଓଡ଼ିଶା ଫିଲ୍ମ ସେନ୍ସର ବୋର୍ଡ଼ରୁ ସାର୍ଟିଫିକେଟ୍ ପାଇଛେ, ସେ ଭିତରେ ସାହା ମତେ ମା ସମଲେଇ you certificate ପାଇছে। ଆଉ ତାପରେ ଆମେ ରେଜିଷ୍ଟର୍ଡ ହେଇଛୁ, ପାଣିନି ପ୍ରଜ୍ଞା ପ୍ରଡକ୍ସନ୍ ରେଜିଷ୍ଟର୍ଡ ହେଇଛି, ସେନ୍ସର ହେଇକିରି ସେ ଫିଲ୍ମକେ 200ଟା ଗାଁରେ ହଜାର ହଜାର ଲୋକ ଦେଖିଛନ୍। କିଛି ଗାଁରେ ମାନେ ମୂଲେଇ ବି ଦେଲେ, ଦୁଇ ତିନିଟା ଗାଁ, ଆଜ୍ଞା ଆମେ ଦେଖମୁ, ଏତ୍କି ଟଙ୍କା ଦେମୁ। ମୋର ତ ପଇସାରେ ମତଲବ ନାଇଁ ଥାଇ ନା। ମୁଇଁ ଚାହୁଁଥିଲି ଦର୍ଶକମାନଙ୍କର ପାଖକେ ଆମେ ପହଞ୍ଚୁ। ଯେତେବେଲେ ଇଣ୍ଡଷ୍ଟ୍ରି ଠପ୍ ହେଇଯାଇଥିଲା, ସିଡ଼ି ଦୁନିଆ ପୁରା ବନ୍ଦ ହେଇଯାଇଥିଲା, କୌଣସି ରିଟର୍ଣ୍ଣର ଆଶା ନାଇଁ ଥାଇ, ସେତେବେଲେ ମୁଇଁ ଇ କାମ ଆମର ଟିମ୍ କରିଛନ୍। ତାରପରେ ବି ଆପଣ କହିବେ ଚୁପ୍ ପଡ଼ିଗଲେ, ମୁଇଁ ତ ନାଇଁ ଭାବବା ମୁଇଁ ଚୁପ୍ ପଡ଼ିଛେଁ ବୋଲିକିରି। ଇନେ ନିଜର ଆତ୍ମଗର୍ବ ହବା। ଯଦି ଆପଣମାନେ ସମାଲୋଚନା କରୁଛନ୍ ଆର୍ କହୁଛନ୍ ଯେ ଇଏ ବୋଧେ ପାଠ ସାଠ ନାଇଁ ପଢ଼ି ଆର୍ ଇ ଲାଇନ୍କେ ଢୁକି ଆଇଛେ, ଆଉ ଏଟାକେ ଜାଣା କହିଲେ ଚଲବା। ମୁଇଁ ଆପଣଙ୍କ ଲାଗି ଗୋଟେ ଇନଫର୍ମେସନ୍ ଦେଲି ଦେଉଛେଁ ଯେ ମୁଇଁ ସବୁବେଲେ ଚାହିଁଛେ ପଶ୍ଚିମ ଓଡ଼ିଶାରେ କିଛି କରବାର୍ ଲାଗି। ସେଥିର୍ ଲାଗି ମୁଇଁ ସମ୍ବଲପୁର ୟୁନିଭର୍ସିଟିରେ, ମୁଇଁ ଯେତେବେଳେ GM କଲେଜରେ ପଢ଼ୁଥିଲି, ସମ୍ବଲପୁର ୟୁନିଭର୍ସିଟିରେ ମୋ ଡିପାର୍ଟମେଣ୍ଟରେ ମୁଇଁ ଟପର ହେଇଥିଲି। ସେ ସମୟରେ ଯେତେବେଳେ ରେଭେନ୍ସା କଲେଜ କଟକରେ ସିଟ୍ଟେ ପାଇଲେ ବହୁତ ଲୋକ ଖୁସି ହେଉଥିଲେ, ସେତେବେଳେ ମୁଇଁ ସେନେ MA କରିକିରି ଫାର୍ଷ୍ଟ କ୍ଲାସ୍ ପାଇଛେ। ତାର ସାଙ୍ଗେ ସାମ୍ବାଦିକତା, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ସମ୍ବଲପୁର ୟୁନିଭର୍ସିଟିର ଡିପାର୍ଟମେଣ୍ଟରେ ମୁଇଁ ଗୋଲ୍ଡ ମେଡାଲିଷ୍ଟ। ତାରପରେ ବି ମୁଇଁ ଚାକିରି ନାଇଁ କରି, କାହିଁକି ମୋର ମୂଲ ଜୁନୁନ ଥିଲା ଯେ ମୁଇଁ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଲାଗି କିଛି କରବି। ଆଉ ସବୁବେଲେ ଟ୍ରାଏ ଆମର ଟିମ୍ କରିଛେ ଯେ ଇନେ କାମ କରୁ, ଆମେ ପୂର୍ବ ଓଡ଼ିଶାକେ ବେଶୀ ନାଇଁ ଯାଇ କାମ କରବାର୍ ଲାଗି। ଆଶ୍ଚର୍ଯ୍ୟ ଆପଣ ହେଇଯିବେ, କୌଣସି ଆର୍ଟିଷ୍ଟ ଏନ୍ତା ନା ନାଇଁନ ଯେନ୍ମାନେ ଆଲବମ୍ ଚାଲିଥିଲା ବେଲକେ ପଶ୍ଚିମ ଓଡ଼ିଶାରେ ଆମ ଡାଇରେକ୍ସନରେ ଆସିକିରି କାମ ନାଇଁ କରି କି ଆମ ଟିମ୍ରେ ସମସ୍ତେ ଆସିକିରି ଇନେ ସୁଟିଂ କରିଛନ୍, ଆମେ କଟକ ପଟେ ଯାଇକିରି ସୁଟିଂ ନାଇଁ କରୁଥାଇ ବେଶୀ। ସେ ପିରିୟଡ଼ ଭିତରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯୋଗେଶ ଜୋଜୋ ଆଉ ମୁଇଁ, ଯେହେତୁ ସେ ମୋର ଷ୍ଟୁଡେଣ୍ଟ ଥିଲେ ପାଣିନି ପ୍ରାଜ୍ଞ କଲଚରାଲ ଏକାଡେମୀରେ, ମୋତେ ପହିଲା ଅଫର୍ ଆସିଲା ଗୋଟେ ବଡ଼ ଚ୍ୟାନେଲରୁ ଯେ ବିନ୍ଦୁ ବୈରାଗୀକୁ ଆପଣ ପଠାଉନ୍ କମେଡ଼ିରେ। ସେତେବେଳେ ବିନ୍ଦୁ ବୈରାଗୀଙ୍କର ଭିତରେ ମନୋମାଳିନ୍ୟ ଥିଲା, ମୁଇଁ ଯେତେ ଚେଷ୍ଟା କଲେ ନାଇଁ ପାରିଲି। ତ ବାଧ୍ୟ ହେଇକିରି ସେ କହିଲେ ଆପଣ ଆସୁନ୍, ଆପଣ କାହାକେ ବି ଧରିକିରି ଆସୁନ୍। ସେଥିରେ ତ ଯୋଗେଶ ଜୋଜୋଙ୍କର ନାଁ ନାଇଁ ଥାଇ, ସେ କଲଚରାଲ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ ଥିଲେ। ମୁଇଁ ସେତେବେଳେ ଯୋଗେଶ ଜୋଜୋଙ୍କୁ ମାନେ କିଛି କଳା ଦେଖିଲି ଆଉ ତାଙ୍କୁ ଧରିକିରି ମୁଁ ସେ ଚ୍ୟାନେଲକେ ଯାଇଥିଲି। ଆମେ ଦୁହେଁ ପଶ୍ଚିମ ଓଡ଼ିଶାର ଭାଷାକେ ନେଇକିରି ସବୁବେଳେ ସେନେ କମେଡ଼ି କଲୁ ଆଉ ବହୁତ ନାଁ ବି କରିଛୁ। ତାରପରେ ଆମକୁ ଗୋଟେ ସେପାରେଟ୍ ମୋତେ ଗୋଟେ ପ୍ରୋଗ୍ରାମ ମିଳିଲା ରଙ୍ଗ ତରଙ୍ଗ, ସେନେ ବି ଆମେ କାମ କଲୁ। କିନ୍ତୁ ସବୁବେଳେ ଧ୍ୟାନ ଦେଇଛେ ମୁଇଁ ଯେ ମୋର୍ ଭାଷା, ପଶ୍ଚିମ ଓଡ଼ିଶାର ଭାଷାକେ ସେ କମେଡ଼ି ମାଧ୍ୟମରେ ସେନେ ଆନବାର୍ ଲାଗି। ଏତ୍କି କଲା ପରେ ଆପଣ ଭାବୁଛନ୍ ଯେ ମୁଇଁ ଚୁପ୍ ପଡ଼ି ଯାଇଥିଲି କି ଲାଇନ୍ରୁ ଓହରି ଯାଇଥିଲି ବୋଇଲେ ତ ମୁଇଁ ନାଇଁ ଭାବବା, ଆପଣମାନେ ଭାବିପାର। ତାରପରେ ଆମେ ଆସ୍ମା ଏବେ ଇ ବିଷୟବସ୍ତୁ ଉପରେ ଯେନ୍ ଖୁଜଲି ଆଉ ଯେନ୍ ଯିଏ ପାରି ସେ ହିରୋର ଉତ୍ତର ଆଡ଼କେ କିଛି ଯେନ୍ ଆଲୋଚନା ହେଇଛି ବିଭିନ୍ନ ଗ୍ରୁପରେ। ଏଇଟା ତ ଗୋଟେ ଆଲୋଚନା ହେଲା। ଗୋଟେ ଗ୍ରୁପ୍ର ନାଁ ନାଇଁ ନିଏ ମୁଇଁ, ସେ ଗ୍ରୁପ୍ରେ 250 ମେମ୍ବର ଅଛନ୍। ସେ ଭିତରୁ 4-5 ଜଣ ଏତ୍କି ବ୍ୟକ୍ତିଗତ ସ୍ତରକେ ମାନେ ଓହ୍ଲେଇ ଆସିଲେ ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ମାନେ ତାଙ୍କ ନାଁରେ ମାନେ ଯିଏ ଚାହେବା, ଯାର ନାଁରେ ବ୍ୟକ୍ତିଗତ ସ୍ତରରେ ଆଉଛନ୍, ସେ କୋର୍ଟ କିମ୍ବା ସାଇବର ଥାନା ଯାଇପାରବା। କିନ୍ତୁ ଇ କେସ୍ରେ ମୁଇଁ ସେ କ୍ଷେତ୍ରକେ ନାଇଁ ଯିବା। କାହିଁ ଲାଗି? ଏଇଟା ଗୋଟେ ଆଲୋଚନା, ଗୋଟେ ବିଷୟବସ୍ତୁର ଆଲୋଚନା ହେଇଛି, ଆମେ ତାର ଭିତରେ ଆଲୋଚନା କର୍ମା। ମୋର୍ ମନକେ ଯେନ୍ଟା ଆସିଲା ମୁଇଁ କହିଲି, ଆପଣମାନେ ସେଟା ଗ୍ରହଣ କରିପାର, ନାଇଁ ଗ୍ରହଣ କରିପାର, କିନ୍ତୁ ଆପଣ ବ୍ୟକ୍ତିଗତ ଆକ୍ଷେପ ନାଇଁ କରିପାର ଯେବ ତକ କେସ୍ ରେଜିଷ୍ଟର୍ଡ ନାଇଁ ହେଇଛି। ତ ସେଥିର୍ ଲାଗି ସେନେ ଗୋଟେ ଜଣେ ପାଖାପାଖି 200ଟା ମୋର୍ ଡାଇରେକ୍ସନରେ ଆଲବମ୍ ହେଇଥିବାର ଗୋଟେ ମାନେ କଳାକାର, ସେ ଭିତରେ 20ଟା ପିଲା ଯେନ୍ ଆମେ ନେସୁଁ ଡ୍ୟାନ୍ସ ଲାଗି, ସେ ଗ୍ରୁପ୍ ଭିତରେ ଡ୍ୟାନ୍ସ କରୁଥିଲେ। ତାଙ୍କୁ ମୁଇଁ ଫେର୍ ଫାର୍ଷ୍ଟ ଟାଇମ୍ ଲାଗି ଗ୍ରୁପ୍ ଯେନ୍ ଡ୍ୟାନ୍ସ କରୁଥିଲେ ଗ୍ରୁପ୍ ପିଲାରୁ କୋରିଓଗ୍ରାଫର ହିସାବରେ ବି ସୁଯୋଗ ଦେଲି, ପ୍ଲାଟଫର୍ମ ଦେଲି। ସେ ଆଜ୍ଞା ଆଉ ଟିକେ ଇମ୍ପ୍ରୁଭ୍ କରିକିରି 2009ରୁ 2012 ଭିତରେ ମୋର କଲଚରାଲ ଏକାଡେମୀରେ ଗୋଟେ ଡ୍ୟାନ୍ସ ଟିଚର ବି ରହିଲେ। ସେ ଆଜ୍ଞା ଏବେ ଗୋଟେ ବଡ଼ କୋରିଓଗ୍ରାଫର ଆନ୍ ଡାଇରେକ୍ଟର ଆନ୍। ସେ ଏବେ ସେନେ ଗୋଟେ ମତାମତ ମାନେ ଦେଲେ ଯେ ମାରିଦେମା ଯିଏ ଏନ୍ତା କହେବା। ଆଜ୍ଞା, ପହିଲା ତ ଗୋଟେ କଥା ଆପଣଙ୍କୁ କହିବି, ମୁଇଁ ହୁଏ କି ଯିଏ ବି ହଉ, ଆମେ ଯେନ୍ ଜନ୍ମ ହେଇଥିସୁଁ, ଆମର ମୃତ୍ୟୁ ବି ଲେଖା ହେଇଥିସି ଆମେ କେନେ ହେମା। ଆପଣ ଯଦି କହିଦଉଛନ୍ ମାରିଦେମା ବୋଇଲେ ହେଟା ତ ମୁଇଁ ଭାବବି, ମାନେ କାଣା ଭାବବି, ଆପଣମାନେ ସବୁ ଜାଣୁଥିବେ ଦର୍ଶକମାନେ, ଯେ କାହାର ହାତେ କାହାର ମୃତ୍ୟୁ ନାଇଁ ଲେଖା ହେଇଥାଏ। ସେଟା ଆଗରୁ ବିଧିର ବିଧାନ ଆଏ, କେନେ ହେବା। ଆର୍ ଯଦି ଆପଣଙ୍କର ହାତେ ହିଁ ମୃତ୍ୟୁ ଲେଖା ହେଇଛି, ସେଟା ବି କେହି କାଟି ନାଇଁ ପାରନ୍। ତ ସେଥିର୍ ଲାଗି ଆପଣମାନେ ଏଇ ଯେନ୍ ଦଉଛନ୍, ଇଟା ଗୋଟେ ଗ୍ରୁପରେ ଆପଣ ଯେତେବେଳେ ଡିସ୍କସ୍ କରୁଛନ୍, ଆପଣ ନାଇଁ ଭାବୁନ୍ ଯେ ଆପଣ ଚାରି ଜଣ ଡିସ୍କସ୍ କରିଦେଲେ ଏଗେନଷ୍ଟରେ, ଆଉ 200 ମାନେ 46 ଲୋକ ଯେନ୍ ଅଛନ୍ ସେମାନେ ବି ଏଗେନଷ୍ଟରେ ଅଛନ୍ ସେ ଟପିକ୍ ଉପରେ। ନାଇଁ, ସେମାନେ ଶିକ୍ଷିତ ଆଉନ୍, ସେମାନେ ଏଜୁକେଟେଡ୍ ଆଉନ୍, ସେମାନେ ଭଲ ସଂସ୍କାରରୁ ଆଇଛନ୍, ସେମାନେ ସବୁ ସତ୍ କଥା ଜାଣୁଥିସନ୍, ସେମାନେ ମତାମତ ଦେବାର୍ ଲାଗି ନାଇଁ ଚାହନ୍। ତ ଆପଣମାନେ ଭାବୁନ୍ ନାଇଁ ଯେ ସେନର କୌଣସି କଥା ଆମେ ମାନେ ନାଇଁ ଥିଲେ ଗ୍ରୁପରେ ଆମର ନିକି ନାଇଁ ପହଞ୍ଚେ। ଆପଣ ଯେତେବେଳେ ଲାଇଭ୍ ମାନେ ସେ ଭିତରେ ଡିସ୍କସ୍ କରୁଛନ୍, ସେନେ ଲାଇଭ୍ ସ୍କ୍ରିନସଟ୍ ଆମର ପାଖକେ ଆସୁଛି। ତ ସେ ଲାଇଭ୍ ସ୍କ୍ରିନସଟ୍ ମାନେ ଆମେ ବି ରଖୁଛୁ। କାହିଁ ଲାଗି? ଏଇଟା ପ୍ରମାଣ ହେ। ଭବିଷ୍ୟତରେ ଯଦି ଆପଣ କୋର୍ଟକେ ଯିବେ କିମ୍ବା ଥାନାକେ ଯିବେ, ସେଟା ବହୁତ କାମ ଦେସି। ଆପଣ ଡିଲିଟ୍ କରିଦେଇ ପାରନ୍ କିଛି ସମୟ ପରେ, କିନ୍ତୁ ସେଟା ସେ ଗ୍ରୁପରୁ ସେଟା ସାଇବର ସେଲ୍ ବାଲେ ବାହାର କରିପାରବେ। ତ ଭବିଷ୍ୟତ ଲାଗି ଆପଣ ସଜାଗ ରହୁନ୍। ଯେତେବେଳେ ଜାଣା ମତାମତ ଦଉଛନ୍, ସେଟା କେତେ ହେମ୍ପର ହେବା, କେତେ ଆଇନଗତ ଭାବରେ ଜଣେ ଲଢ଼େଇ କରିପାରବା, ସେ ଉପରେ ଟିକେ ସଜାଗ ରହୁନ୍। ଆଉ ଯଦି ଆପଣ ମର୍ଡର କରିପାରୁଛନ୍ କି କାହାକେ ମାରି ଦେଇ ପାରୁଛନ୍, ଆପଣ ଇନର ସେଲିବ୍ରିଟି ମାନଙ୍କୁ ନାଇଁ ମାରିକିରି ଆପଣ ଯଦି ଥରେ ଯଦି ମାରିଦେବେ, ଭଲ କଥା। ତ ଗୋଟେ ପାଣିନି ପ୍ରାଜ୍ଞ ମଲେ ଆପଣ ନାଇଁ ଭାବୁନ୍ ଯେ କୌଣସି କଥା ଏନ୍ତା ଦବିଯିବା କି କାହାକେ ଆମର ଜବରଦସ୍ତି ଡିସ୍କସ୍ କରିକି ଦବେଇ ଦେମା ଗୋଟେ ଗ୍ରୁପରେ ଡିସ୍କସ୍ କରିକିରି, ସେଟା ଭୁଲ ଭାବୁଛନ୍। ଗୋଟେ ପାଣିନି ପ୍ରାଜ୍ଞ ମଲେ ହଜାରେଟା ପାଣିନି ପ୍ରାଜ୍ଞ ସୃଷ୍ଟି ହେବେ ଆଉ ଜନମ ହେବେ ଏସବୁ କଥା କହିବାର୍ ଲାଗି। କିଏ ତ କିଏ ଜଣେ କହିବା। ତ ଆପଣ ଯେତେବେଳେ ଇନେ ମର୍ଡର କରିଦେବେ କି କାହାକେ ମାରିଦେବେ, ଆପଣ ମତେ ତ ଲାଗୁଛି ବଲିଉଡକେ ଆପଣଙ୍କୁ ରାଉତ ମାନେ ନୁ ଡକରା ହେବା ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ମାରବାର୍ ଲାଗି ବୋଲେ କେଡ଼େଟେ କାମ ଆପଣ ପାଉଛନ୍ ଡ୍ୟାନ୍ସ ଫ୍ୟାନ୍ସ ଛାଡ଼ିକିରି। ତ ସେଥିର୍ ଲାଗି ଭଲ୍ କରି ସଂସ୍କାରିତ ହଉନ୍, ଭଲ୍ କରି ପାଠ ପଢ଼ୁନ୍, ଏଜୁକେସନ୍ ନିହାତି ଦରକାର। ହୁଏତ ଟ୍ୟାଲେଣ୍ଟ ଥାଇପାରେ ସମସ୍ତଙ୍କର, ସେ ଟ୍ୟାଲେଣ୍ଟ ଲାଗି ଲୋକ ଗ୍ରହଣ କରିପାରନ୍, କିନ୍ତୁ ଲଙ୍ଗ ଲାଷ୍ଟିଂ ଯିବାର୍ ଲାଗି ହେଲେ ଆମକୁ ଏଜୁକେସନ୍ ଆଉ ସଂସ୍କାର ନିହାତି ଭାବରେ ଦରକାର। ତ ଆପଣମାନେ ଆମର ଯେନ୍ ଇ ଭିଡ଼ିଓ ଯେନ୍ ଯାଇଥିଲା ଯିଏ ପାରେ ସେ ହିରୋ, ସେନେ କମେଣ୍ଟ ମାନଙ୍କୁ ବି ଦେଖିବେ, ଯେତ୍କି ଲୋକ କମେଣ୍ଟ ଦେଇଛନ୍, ତାହେଲେ ଆପଣଙ୍କ ମାନଙ୍କର ମାନେ ଆଖିରେ ସେମାନେ ତାହେଲେ ଭିଲିଆନ, ସେମାନେ ଖରାପ ନାଇଁ। ଆପଣ ଚାରିଜଣ ଆଲୋଚନା କରିଦେଲେ ନାଇଁ ହୁଏ କି ବ୍ୟକ୍ତିଗତ ସ୍ତରକେ ଆସିକି କହିଦେଲେ ନାଇଁ ହୁଏ। ଆପଣ ଲୋକମାନଙ୍କୁ ଦେଖୁନ୍, ସତ୍ କଥାକେ ଦେଖୁନ୍। ମୁଇଁ ଜାଣୁଛେ ଆପଣମାନଙ୍କର ଦିଲ ଭିତରେ ବି ସେ କଥାକେ ନେଇକରି ଠିକ୍ ନାଇଁ ସତ୍ କହୁଛି, କିନ୍ତୁ ଆପଣମାନେ ସେଟା ଗ୍ରହଣ କରି ନାଇଁ ପାରବା, କାହିଁକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସେନେ ହାନି ହଉଛି। ତ ସେଥିର୍ ଲାଗି ଆପଣମାନଙ୍କୁ ଅନୁରୋଧ କରିବି ଯେ ବ୍ୟକ୍ତିଗତ ସ୍ତରକେ ଆପଣ ନା ଆସିକରି ସାମୂହିକ ଭାବରେ ଆଲୋଚନା କରୁନ୍ ଆମର ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଲାଗି। ସେନେ ଆଉ ଜଣେ ଭଦ୍ର ବ୍ୟକ୍ତି ଲେଖିଛନ୍ କିଛି ଗୋଟେ କରାଯାଉ। କାଣା କର୍ମା? କେହି କାହାର ଲାଗି କିଛି ନାଇଁ କର। ଯଦି କିଛି କରବାର ଅଛେ, ଆମେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଲାଗି କାଣା କରିପାରମା କରୁ। କାହାର ବ୍ୟକ୍ତିଗତ ଆକ୍ଷେପ କରିପାରିଲେ ଆମେ ନାଇଁ ହୁଏ। ସେନେ ଆର୍ ଗୋଟେ ଭାଇ ମାନେ ପୋଷ୍ଟ କରିଛନ୍, ସେ କେବେ 8-10 ବର୍ଷ ତଲେ ମୋତେ ଗୋଟେ ଚାନ୍ସ ମାଗିଥିଲେ ସିଙ୍ଗରରେ, ଆର୍ ମୁଇଁ ଦେଖମା ବୋଲିଥିଲି ଯେ ବୋଧେ ସେଦିନ ମୁଇଁ ଫିଲ୍ କରିଛେ, ମୁଇଁ ତ ମୋର ମନେ ନାଇଁନ, ସେଦିନ ଫିଲ୍ କରିଛେ ଯେକୌଣସି ମୋର ଟପିକ୍ ଆସିଲେ କି ମୁଇଁ କେନେ ବିଷୟବସ୍ତୁ ଉପରେ ଗଲେ ସେ ସାଙ୍ଗେ ସାଙ୍ଗେ ସାମ୍ନାରେ ଆସିକି ମୋର ଏଗେନଷ୍ଟରେ କହି ବସନ୍। ମାନେ ତାଙ୍କର ଯେ ରାଗଟା ଅଛି, ଭାଇ ତମେ ଯଦି 8-10 ବର୍ଷ ତଲେ ଫୋନ୍ କରିଥିଲ ଆର୍ ମୁଇଁ କହିଲି ଦେଖମା, ମୁଇଁ ତ ମନା ବି ନାଇଁ କରି କି ମୁଇଁ କିଛି ତମକୁ ଆକ୍ଷେପ ନାଇଁ କରି। ତ ଯଦି ତମର ଭିତରେ ଏତେ ଟ୍ୟାଲେଣ୍ଟ ଥିଲା, ଆଜି ବହୁତ ନାଁ କରିପାରିଥିତ, ଆର୍ କାଲକି ଭବିଷ୍ୟତରେ ନା ନାଇଁ କରବ ବୋଲି ବି କେହି କହି ନାଇଁ ପାରି, କି ମୁଇଁ ତମର ସାଙ୍ଗେ କାମ ନାଇଁ କରେ ବୋଲିକିରି ବି ତ ନାଇଁ କହି। ତ ଏଇ ଭିତରେ ଯେନ୍ ଆମେ ଗୋଟେ ସ୍ୱାର୍ଥ ଉପରେ ପଲେଇ ଆଉଛୁ ଯେ ଆମର କାମ ହାସଲ ନା ହେଲା ଆମେ ତାର ଏଗେନଷ୍ଟରେ ଯିମା, ସବୁବେଳେ କହେମା। ସେ ଭାଇ ତ ଏତ୍କି ବି କହିଦେଲେ ଯେ ଟାଇମ୍ ଖତମ। ସେଟା ଗୋଟେ ଅଡ଼ିଓ କରିଥିଲେ, ସେ ଭିତରେ ଭିଡ଼ିଓ ଆସିছে ଆଉ ସେଟା ମୋର ପାଖେ ଡାଉନଲୋଡ଼ ହେଇକିରି ଅଛି। ଭବିଷ୍ୟତରେ ଯଦି ଦରକାର ପଡ଼ବା ଆଇନଗତ ଲଢ଼େଇ ଲାଗି କି କେସ୍ ଲାଗି, ଆମେ ତାହାକେ ବ୍ୟବହାର କରିବି। ତ ଇଟା କାଣା ହେଉଛି ଯେ ଇତାର ଦ୍ୱାରା କାଣା ହେଉଛି, ଟାଇମ୍ ଖତମ। ମୁଇଁ ତ ଭାବିଲି ଭାଇ 23 ବର୍ଷ କ୍ୟାରିୟର ଭିତରେ ମୁଇଁ କେଭେ ନାଇଁ ଭାବି ମୋ ଟାଇମ୍ ଖତମ ହେଇଗଲା ବୋଲି। ମୁଇଁ ଆଜି ବି ଭାବୁଛେଁ ମୁଇଁ କିଛି ନାଇଁ ଶିଖି, ମୁଇଁ ଶିଖବାର ଚେଷ୍ଟା କରୁଛେଁ ଲାଇନ୍ରେ ବହୁତ କାମ, ଆର୍ ମୁଇଁ ଭାବୁଛେଁ ଆଜି 2021ରେ ଏଇଟା ଶୁରୁଆତ ଫେର୍ ମୁଇଁ କରୁଛେଁ ଶିଖବାର୍ ଲାଗି। ବୋଲେ ମୋ ଟାଇମ୍ ଖତମ କେତେବେଳେ ହେଲା? ହଁ, ଯେତେବେଳେ ମୁଇଁ ମରିଯିବି ସେତେବେଳେ ବୋଧେ ମୋ ଟାଇମ୍ ଖତମ ହେଇଯିବା, ଆଉ ବୋଧେ ମୋ ଟାଇମ୍ ଖତମ ହେଲେ ବି ମୋର୍ ଧାରାକେ ଆଉ କିଏ ବି ଆଗକେ ବଢ଼େଇ ଦେଇପାରେ। ତ କଳାର କେବେ ମରି ନାଇଁ ଥାଏ କଳାକାର। ସେ ଯଦି ତାର ଶରୀରରେ ମରିଯାଇଥିବା, ତାର କାମରେ ସେ ବଞ୍ଚି ରହିଥିବା। ତ ମୋ ଟାଇମ୍ ତ ଭାଇ ଖତମ ନାଇଁ ହୁଏ। ଆପଣ ଯଦି ଚାହିଁବେ ଆଉ 5 ବର୍ଷ ପରେ ଆପଣ ଯେନ୍ ଦିନ ଫୋନ୍ କରିବେ ସେଦିନ ସେ ଜାଗାରେ ଯାଇ ଠିଆ ହେମା, ମୋର ଟାଇମ୍ ଖତମ ହେଇଛି କି ନାଇଁ, କି କାମ କରୁଛେ କି ନାଇଁ, ଆପଣ ଜାଣିପାରିବେ। ଛାଡ଼ୁନ୍ ସେ କଥା। ତାରପରେ ଆସମା ସେନେ ଆଉ ଗୋଟେ ଭାଇ ଫୋନ୍ ନମ୍ବର ମାଗିଛନ୍ ଆର୍ ମୁଇଁ ଫୋନ୍ କରିକରି ଗାଲି ଦେବି ବୋଲଛନ୍। ଆର୍ ସେଟା ସେ ବଢ଼ିଆ କଥାଟେ କହିଛନ୍ ଯେ ଫୋନ୍ ନମ୍ବର ତ ମାଗିଛନ୍, ଭଲ କଥା। ଫୋନ୍ ନମ୍ବର ତ ମୋର ସବୁବେଳେ ୟୁନିଭର୍ସାଲ ଆଏ, ସବୁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନେ ପାଇବେ, ଗୁଗଲରେ ପାଇବେ। ତାପରେ ବି ସେ ସେନୁ ଫୋନ୍ ନମ୍ବର ମାଗିଛନ୍, ଆଉ ଗୋଟେ ବହୁତ ମହାନ ଡାଇରେକ୍ଟର ସେନେ ଫୋନ୍ ନମ୍ବର ବି ଦେଇଛନ୍, ଭଲ କଥା। କିନ୍ତୁ ସେ ଭାଇ ଗୋଟେ ଫେର୍ ଆଉ ଗୋଟେ କଥା କହିଦେଲେ, ଆରେ ସିନିୟର ମାନେ କାଣା, ସିନିୟର ମାନଙ୍କର କଥା କାଣା କୁହାହେଇଛେ, ସିନିୟର ମାନଙ୍କୁ ଡାକ, ମାନେ କମ୍ପିଟିସନ୍ କର୍ମା। ଆଜ୍ଞା, ଏଇଟା କାଣା ଡ୍ୟାନ୍ସ କମ୍ପିଟିସନ୍ ହେ ଯେ ଆପଣ ସିନିୟର ଆର୍ଟିଷ୍ଟ ମାନେ ଆପଣଙ୍କ ସାଙ୍ଗେ କମ୍ପିଟିସନ୍ କରିବେ, ନାଚବେ? ଆଜ୍ଞା, ଆପଣ କେନ୍ ସ୍ତରକେ ଯାଉଛନ୍? ଆପଣ ଯଦି ଫୋନ୍ କରୁଛନ୍, କାହାକେ ଗାଲି ଦଉଛନ୍, ଆଜିକାଲି ଏତେ ସୁନ୍ଦର ମାନେ ବ୍ୟବସ୍ଥା ହେଇଛେ ଭଏସ୍ କଲ୍ ରେକର୍ଡ଼ର, ଆର୍ ମାନେ ଟ୍ରୁ କଲର୍ରେ ଆପଣ କେନ୍ ଲୋକେସନ୍ କରୁଛନ୍। ଆଜ୍ଞା, ଏଇ ଯେନ୍ ମାନେ କେନ୍ ଗ୍ରୁପ୍ରେ ଦେଖେଇ ହେବାର୍ ଲାଗି ଯେନ୍ କହି ଦଉଛନ୍, ସେଟା କେତେ ଆପଣଙ୍କୁ ତାର ମାନେ ଫଳ ଦେବାକେ ଭୋଗବା ପଡ଼ବା, ସେଟା ଆପଣ ବି ବୁଝିପାରୁଥିବେ। ଆଉ ଗୋଟେ କଥା କହିଦଉଛେ ଆଜ୍ଞା, ଆମେ ଗ୍ରୁପ୍ରେ ବାବା ନେବାର୍ ଲାଗି କାହାର ମାନେ କାହାର କି କାରଣ ସ୍ୱାର୍ଥ ହାସଲ କରବାର୍ ଲାଗି କହିଦେମା କାହାର ଏଗେନଷ୍ଟରେ, କିନ୍ତୁ ଆଜ୍ଞା ଯେତେବେଳେ ଥାନାକେ ଯାଏସୁଁ କି କୋର୍ଟକେ ଯାଏସୁଁ, ସେନେ ଏକଲା ହିଁ ଯାଏସୁଁ। ସେତେବେଳେ ସେନେ ପ୍ରମାଣ ଆଉ ସତ୍ୟକେ ସେମାନେ ଆଧାରିତ କରିକି ମାଗସନ୍ କୋର୍ଟ ଆଉ ଥାନା ସବୁବେଲେ। ଆର୍ ଆପଣ ଯେନେ ଗୋଟେ ଗେଦରିଂଟେ ଧରିକିରି ଯାଇକିରି ସେନେ କିଲ୍ଲେଇ ଦେବି ବୋଲବେ ବୋଲେ ବି ନାଇଁ ହୁଏ। ସେଥିଲାଗି ନିଜକୁ ହିଁ ଆମେ ଭୋଗବାକେ ପଡ଼ବା। ଆମକୁ ଯଦି ଖୁଜଲି ହଉଛେ ଇନେ କିଛି କହିବାର ଲାଗି କାହାର ବ୍ୟକ୍ତିଗତ ଆକ୍ଷେପ କରବାର ଅଛି ବୋଲେ ଆମକୁ ବ୍ୟକ୍ତିଗତ ସ୍ତରରେ ହିଁ ସେଟା ଆମକୁ ମିଟାବାକେ ପଡ଼ବା, କେନ୍ ସାମୂହିକ ସ୍ତରରେ ନି। ଆପଣ ଯେନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ କହିଦେବେ, ସେ ସମସ୍ତେ ଯିବେ ଆପଣଙ୍କର ସାଙ୍ଗେ, ନାଇଁ କେବେ ନି, ଏଟା ନାଇଁ ଭାବୁନ୍, ଭୁଲ ଭାବୁଛନ୍। ସେଟା ମୋର କେସ୍ରେ ହଉ କି ସମସ୍ତଙ୍କର କେସ୍ରେ ହଉ, ସେତେବେଳେ ଆମେ ହିଁ ହଇରାଣ ହେମା, ଆମେ ହିଁ ପର୍ସନାଲ ପର୍ସନାଲ ଲଢ଼ମା। ଯିଏ କେସ୍ କରିଥିବା ଯାର୍ ନାଁରେ ହେଇଥିବା, ପଇସା ଖର୍ଚ୍ଚା ନିଜେ ହେବା। ଭଗବାନ ନାଇଁ କରୁନ୍ କୌଣସି କଳାକାରକେ କୋର୍ଟ, ଡାକ୍ତରଖାନା କି ଥାନା ଯିବାର ଲାଗି, କିନ୍ତୁ ସମୟ ପରିସ୍ଥିତି ଆର୍ ସିଚୁଏସନ୍ ଏନ୍ତା ହେଲେ ବାଧ୍ୟ ଯିମା। ତ ସେଥିଲାଗି ସେ ଉର୍ଦ୍ଧ୍ୱକେ ଯାଇକିରି ଆମେ କାମ କରୁ ଇଣ୍ଡଷ୍ଟ୍ରି ଉପରେ। ବହୁତ ଲୋକ କହିଛନ୍, ତାହେଲେ ନୂଆ ଆର୍ଟିଷ୍ଟକୁ ତୁମେ କାହିଁଲେ ସୁଯୋଗ ନାଇଁ ଦେବା? ଏଇଥର ତ ମୁଇଁ ସେ ବ୍ୟକ୍ତିଙ୍କୁ ଆର୍ ସେ ବ୍ୟକ୍ତିମାନଙ୍କୁ ହାର ମାନି ଯାଉଛେଁ, ଜୁହାର କରୁଛେଁ। ଯଦି ମୁଇଁ ନୂଆ ଆର୍ଟିଷ୍ଟମାନଙ୍କୁ ସୁଯୋଗ ନାଇଁ ଦେବା, ତାହେଲେ ଆଜି ଯେନ୍ ଇଣ୍ଡଷ୍ଟ୍ରିରେ ବହୁତ ନାମୀ ଦାମୀ କଳାକାର ଆପଣମାନେ ଭାବୁଛନ୍ କି ନା କରିଛନ୍, ସେମାନେ ମାନେ ତାହେଲେ ଆମର ପ୍ରଡକ୍ସନରୁ ଜନ୍ମ ହେଲେ କେନ୍ତା ଆଜ୍ଞା? ପହିଲା ଉଦାହରଣ ନେମା ଯୋଗେଶ ଜୋଜୋଙ୍କର। ଯୋଗେଶ ଜୋଜୋ 2009ରେ ପାଣିନି ପ୍ରାଜ୍ଞ କଲଚରାଲ ଏକାଡେମୀରେ ଜଏନ୍ କଲେ। ତାପରେ ତାଙ୍କ ଟ୍ୟାଲେଣ୍ଟ ଦେଖିକିରି ତାଙ୍କୁ ଆମେ ସୁଯୋଗ ପ୍ରଦାନ କଲୁ, ବହୁତଟେ ମଞ୍ଚକେ ନେନୁ। ଫାଷ୍ଟ ସାହା ମତେ ମା ସମଲେଇ ସମ୍ବଲପୁରୀ ଫିଲ୍ମ ସେ କଲେ। ଫାଷ୍ଟ ମୋର୍ ସାଙ୍ଗେ ଯାଇକିରି ଗୋଟେ ମାନେ ବଡ଼ ଚ୍ୟାନେଲରେ ଦୁଇଟା ଶୋରେ କମେଡ଼ିରେ କାମ କଲେ। ପାଣିନି ପ୍ରାଜ୍ଞ ସାଙ୍ଗେ ବେଣୁ ବୈରାଗୀ ସିଡ଼ିରେ ପହଲା ନିଜର ଅବଦାନ ଦେଲେ। ତାର ସାଙ୍ଗେ ଯାଦୁମନ୍ତ ଲାଲ ଉଢ଼ନି କ୍ୟାସେଟ୍ରେ ମୋର୍ ସାଙ୍ଗେ ପୁରା ପାଞ୍ଚ ପାଞ୍ଚ ଛଅ ଛଅଟା କମେଡ଼ି କଲେ। ତାରପରେ ୟୁଟ୍ୟୁବ୍ ଆସିଲା ପରେ ବି 2018-19 ତକ ମୋର୍ ସାଙ୍ଗେ ରେଗୁଲାର କାମ କଲେ। ମାନିନୀ ମାହାନାଙ୍କୁ ଦେଖୁନ୍, ଟିଙ୍କୁ ଟିଙ୍ଗାଲୁକୁ ଦେଖୁନ୍, ଯିଏକି କମେଡ଼ିଆନ ନମ୍ବର 1 ଲେଖା ରିଆଲିଟି ଶୋରୁ ଆସିକିରି ଆଜି ବହୁତ ନାଁ କରିଛନ୍। ପ୍ରାର୍ଥନାଙ୍କୁ ଦେଖୁନ୍, ଆଜି ରିସେଣ୍ଟ ଜମାନାରେ ଶ୍ୱେତା ଓ ପରୀଙ୍କୁ ଦେଖୁନ୍, ସୁମନ୍ତଙ୍କୁ ଦେଖୁନ୍, ସମୀରଙ୍କୁ ଦେଖୁନ୍। ଛାଡ଼ୁନ୍ ଏତ୍କି କଥା। ତାରପରେ ବି ଏବେ ରିସେଣ୍ଟଲି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା ମିଷ୍ଟର ଡୋଲୁ, ସେ ବି କମେଡ଼ି ପହଲା କମେଡ଼ି ଭିଡ଼ିଓ ମୋର୍ ଡାଇରେକ୍ସନରେ କରିଛନ୍। ଏତ୍କି କଲା ପରେ ଆପଣ କହୁଛନ୍ ଯେ ମୁଇଁ ନୂଆ କଳାକାର ସୃଷ୍ଟି କରବାର୍ ଲାଗି ନାଇଁ ଚାହେଁ ବୋଇଲେ ତ ମୁଇଁ ତ ନାଇଁ ମାନବା ଆଜ୍ଞା। କାହିଁ ଲାଗି ଆପଣମାନେ ଜାଣିଥିବେ ଯେ ରିଆଲିଟି ଶୋ ସିଙ୍ଗର ନମ୍ବର 1 ରୁ 10ଟା ସିଙ୍ଗର ଏବେ ଲିଡ୍ କରିକିରି ବିଭିନ୍ନ ଚ୍ୟାନେଲରେ କାମ କରୁଛନ୍। କମେଡ଼ିଆନ ନମ୍ବର 1 ରିଆଲିଟି ଶୋରୁ ଯେନ୍ 400 ଆର୍ଟିଷ୍ଟ ଆସୁଛନ୍, ହୁଏତ ଜଣେ ୱିନର ହଉଛନ୍, କିନ୍ତୁ 400 ଆର୍ଟିଷ୍ଟ ଯେନ୍ ପ୍ରଥମ ପ୍ଲାଟଫର୍ମ ପାଉଛନ୍, ସେମାନେ ଯାଇକରି ନିଜର ଏରିଆରେ ବିଭିନ୍ନ ଚ୍ୟାନେଲରେ କାମ କରୁଛନ୍, ନିଜେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଛନ୍, ବିଭିନ୍ନ ଚ୍ୟାନେଲରେ କାମ କରୁଛନ୍। ଆଜ୍ଞା, ସେଟା ନୂଆ ଆର୍ଟିଷ୍ଟ ଆରମ୍ଭ ନିହେ, ପ୍ଲାଟଫର୍ମର ଶୁରୁଆତ ନିହେ। ଆଉ ସିଙ୍ଗର ନମ୍ବର 1 ଯେନ୍ମାନେ ଷ୍ଟୁଡ଼ିଓ କେବେ ଦେଖି ନାଇଁ ଥାଇ, ସେମାନେ ଷ୍ଟୁଡ଼ିଓ ଦେଖିକିରି ଏବେ ମାନେ ବହୁତ ନାଁ କରିଗଲେନ, 10 10ଟା ଆର୍ଟିଷ୍ଟ। ଇଟା ଆମର ଲାଗି ଶୁଭ ଖବର ନୁହେଁ? ତ ଏତ୍କି ଆର୍ଟିଷ୍ଟକୁ ଆପଣ ଜନମ ମାନେ ଇନୁ ନେଲା ପରେ, ସେମାନେ ନିଜର କ୍ୟାରିୟର ବନାଲା ପରେ, ନାଁ କଲା ପରେ ଆପଣ କହିବେ ଯେ ଆମେ ନୂଆ ଆର୍ଟିଷ୍ଟ ସୃଷ୍ଟି ନାଇଁ କରବା ବୋଇଲେ ତ ହୁଏତ ମାଫ କରିବେ ଆଜ୍ଞା, ଏତ୍କି ସୃଷ୍ଟି କଲା ପରେ ବି ଯଦି ନାଇଁ କରବାରଟା ବୋଲେ ଆଉ କରବାକେ ଆମକୁ ପଡ଼ବା, ତାକେ ପଜିଟିଭ ଭାବରେ ନେମା। ଇନେ ମୁଇଁ ଗୋଟେ କଥା କହିବି, ସବୁବେଲେ କହି ଆସୁଛେ, ଆମେ ମାନେ ନୂଆ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦଉଁ। ବଢ଼ିଆ ସମସ୍ତେ କହିଛନ୍, କର୍ମା ବି। ମୁଇଁ କେଭେ ନାଇଁ କହି ଖାଲି ପୁରୁଣା ହିରୋମାନଙ୍କୁ ନେଇକିରି ଆପଣମାନେ କାମ କରୁନ୍ ବୋଲିକିରି। ମୁଇଁ କହିଛେ, ଇନେ ବଢ଼ିଆ କଥାଟେ କହିବି, ଗାଁ ବୈଦ ନାଇଁ ହୁଁ। ଖୁଜଲି ୱାର୍ଡ ବହୁତ ଫେମସ୍ ହେଇଥିଲା। ଏବେ ଆର୍ ଗୋଟେ ୱାର୍ଡ ଆପଣଙ୍କୁ କହୁଛେ, ଗାଁ ବୈଦ। ଗାଁ ବୈଦଟା ଏନ୍ତା ଏ ଯେ ତାଙ୍କର ନେ ସବୁ ପ୍ରକାର ସମାଧାନ ଥିସି ଆର୍ ସବୁ କିଛି ସେ ଜାଣିଥିସନ୍। ଆପଣଙ୍କୁ ପେଟ ଚିଆଁଲା, ମେଡ଼ିସିନ ଦେସନ୍। ଆପଣଙ୍କୁ ମୁଡ ଦୁଖାଲା, ଦେବେ। ଆପଣଙ୍କୁ ଗୋଡ଼ ଭାଙ୍ଗିଗଲା, ଦେବେ। ଜର ହେଲା, ଦେବେ। ମାନେ ତାଙ୍କର ନେ କୌଣସି ଏନ୍ତା ଜିନିଷ ନାଇଁ ଥାଏ ଆପଣଙ୍କ ନେ ଜାଣା ହେଲେ ସେ ନାଇଁ ଦିଅନ୍। ସେଟା କହେସନ୍ ଗାଁ ବୈଦ୍ୟ। ସେନୁ ଟିକେ ଉର୍ଦ୍ଧ୍ୱକେ ଆସିଲେ ଆପଣମାନେ ପାଇବେ ସ୍ପେଶାଲିଷ୍ଟ, ମାନେ ହାଡ଼ ଗୋଡ଼ର ଖାଲି ଗୋଡ଼ ସ୍ପେଶାଲିଷ୍ଟ, ହାଡ଼ର ଜଣେ ଖାଲି ମାନେ ଆଖିର ଆଖି ସ୍ପେଶାଲିଷ୍ଟ, ଜଣେ କାନର କାନ ସ୍ପେଶାଲିଷ୍ଟ, ଆଜ୍ଞା ଖାଲି ମେଡ଼ିସିନ ସ୍ପେଶାଲିଷ୍ଟ, ଏନ୍ତା କରି ତାପରେ ଉନ୍ନତି ହେସନ୍। ଏବେ ବୁଝିଲେ ତ ଯେ ଯଦି ଗାଁ ବୈଦ ସବୁ ଜାଣୁଥିତେ ତାହେଲେ ସ୍ପେଶାଲିଷ୍ଟ ମାନଙ୍କର ତିଆରି କାହିଁ ହେତା? କାହିଁ ଲାଗି ସ୍ପେଶାଲିଷ୍ଟ ମାନେ ସେ ଜିନିଷ ଉପରେ ଖାଲି ରିସର୍ଚ୍ଚ କରସନ୍, ସେ ଉପରେ କାମ କରସନ୍ ବୋଲେ ସେମାନେ ବଢ଼ିଆ କରସନ୍। ସେନ୍ତା ମୁଇଁ କହୁଛେଁ, ଗୋଟେ ଆର୍ଟିଷ୍ଟ ଯଦି କମେଡ଼ି କରୁଛନ୍, ସେମାନେ କମେଡ଼ିରେ ସ୍ପେଶାଲିଷ୍ଟ ହଉନ୍। ମୁଁ କୌଣସି ଟ୍ୟାଲେଣ୍ଟକେ ଅପମାନ ନାଇଁ କରବା, ସେ ତ କମେଡ଼ି କରବେ, କମେଡ଼ିଆନ, ମୁଇଁ ତ ମନା ନାଇଁ କରବା ସେଟା କରବାର୍ ଲାଗି। ସେ ଖାଲି କମେଡ଼ି କଲେ ସେ ସେଥିରେ ଟାଇମ୍ ଦେଇକରି ଆଉ ବଢ଼ିଆ କରବେ। ସେ ଯଦି ଡ୍ୟାନ୍ସ କରବେ, ଗୋଟେ ସିଙ୍ଗର ଯଦି ହିରୋ ହେବେ, ଆକ୍ସନ୍ ହିରୋ ହେବେ ବୋଇଲେ ଇଟା କାଁ ହେବା, ଗାଁ ବୈଦ ଆମେ ହେଇଯିମା। ସବୁ କିଛି ଜାଣିଥିମା, କିନ୍ତୁ କେହେନ୍ଥିରେ ଆମେ ସ୍ପେଶାଲିଷ୍ଟ ନାଇଁ ହେଇପାରୁ। ତ କାହିଁ ଲାଗି ଆମେ ସ୍ପେଶାଲିଷ୍ଟ ନାଇଁ ହେମା? କାହିଁ ତ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ସ୍ପେଶାଲିଷ୍ଟ ଗୁଣ ଦେଇଛନ୍, ଟ୍ୟାଲେଣ୍ଟ ଦେଇଛନ୍। ସେ ଉପରେ କହିଲି, ଯଦି ଆପଣଙ୍କର ଇଚ୍ଛା ହେଉଛି ଆପଣ ଗାଁ ବୈଦ ହେବା ଲାଗି ଚାହୁଁଛନ୍, ମୋର କିଛି ମାନେ ମୁଇଁ ଆପଣଙ୍କୁ କିଛି ରୋକି ନାଇଁ ପାରେ, ମୁଇଁ ମୋର ମତାମତ ଦେଇପାରେ, ଆପଣ ସେଟା ମାନିପାରନ୍ ନାଇଁ ମାନିପାରନ୍, କିନ୍ତୁ ଗାଁ ବୈଦ ନାଇଁ ହଉନ୍, ଆପଣ ସ୍ପେଶାଲିଷ୍ଟ ହଉନ୍ ବୋଲିକିରି ମୁଇଁ ଆଶା କରିବି, ମୋର ବ୍ୟକ୍ତିଗତ ମତ ଆଏ। ତ ସେଥିର୍ ଲାଗି ମୁଇଁ ଯଦି କହିବି, ତାପରେ ତ ସେନେ ବହୁତ ଲୋକ ଆଲୋଚନା ବି ସେନେ କରିଛନ୍ ଯେ ମାନେ କାଣା ଆମେ ଗୋଟେ ବିହାଘର କ୍ୟାସେଟ୍, ମୁଇଁ ସେଦିନ କହିଥିଲି ଯେ ଆମେ ବିହାଘରର ଯେତେବେଳେ VHSର କ୍ୟାମେରା ଚାଲୁଥିଲା ସେତେବେଳୁ ଆମେ କ୍ୟାରିୟର ଷ୍ଟାର୍ଟ କରିଛୁ। ସେନେ ଗୋଟେ ଯେ ବିହାଘର ଯିଏ କ୍ୟାସେଟ୍ରେ କ୍ୟାମେରାରେ କାମ କରୁଥିଲା ସେ କାଣା ଜାଣବା? ଆରେ ବା, ବଢ଼ିଆ କଥା। 1998 ମସିହାରେ ଆଜ୍ଞା ଆପଣମାନେ ଯେନ୍ମାନେ କଥା କହୁଛନ୍, ଏବେ ଡିସ୍କସ୍ କରୁଛନ୍, ପର୍ସନାଲି ଆକ୍ଷେପ କରୁଛନ୍, ସେମାନେ ମାନେ ଏକ ତ ଜନମ ନାଇଁ ହେଇଥିବେ, ନାହେଲେ ଆଜ୍ଞା ଆପଣମାନେ ପ୍ୟାଣ୍ଟ ନାଇଁ ପିନ୍ଧୁଥିବେ। ହେ ସମୟାରୁ ଆମେମାନେ ଯେତେବେଳେ କାମ କଲୁ ନ ବୋଇଲେ ଆପଣ ଭାବେ ଯେ ରେଡ଼ିଓ ଯିଏ ଶୁଣୁଥିଲା ଆଜି କାଣା ଶୁଣବା ହବ, ଟିଭି କାଣା ଦେଖବା, ମହା ମୁସ୍କିଲ ଆଜ୍ଞା। ସେତେବେଳେ ଯେନ୍ ଇକ୍ୱିପମେଣ୍ଟ ଆଭେଲେବୁଲ୍ ଥିଲା ସେ ଇକ୍ୱିପମେଣ୍ଟରେ ଆମେ କାମ କରିଛୁଁ ବୋଇଲେ ଆପଣମାନେ ଇ ଇକ୍ୱିପମେଣ୍ଟ ତକ ଆମେ କାମ କରୁଛୁଁ ବୋଇଲେ ଆମର ଇ ଯେନ୍ ଲଙ୍ଗ ଲାଷ୍ଟିଂ ଦୀର୍ଘ 23 ବର୍ଷ ହେଲାନ ଗୋଟେ ଲାଇନ୍ରେ ଆମେ ରହିପାରୁଛୁଁ କି ଆଗକେ କାମ କରବାର୍ ଲାଗି ଆଶା କରୁଛୁଁ, ସେଟା ବଡ଼ କଥା। ହେନ୍ତା ନିଏ ଯେ ସେ ରେଡ଼ିଓ ଶୁଣୁଥିଲା ବୋଲି ଏବେ ଟିଭି ନାଇଁ ଦେଖେ, ଆରେ ମୁସ୍କିଲ ଆଏ, କି ଆଣ୍ଡ୍ରଏଡ଼ ମୋବାଇଲ ନାଇଁ ଚଲେ, ସେ କାଣା ଜାନବା, ହେନ୍ତା ନିଏ ଆଜ୍ଞା। ଆପଣ ନିଜକୁ ଯେତିକି ଅପଗ୍ରେଡ଼ କରିବେ ଆପଣ ସେତେ କଥା ଜାଣିପାରିବେ। ତ ସେତେବେଳେ ଆର୍ ଗୋଟେ ଭାଇ ଯେନ୍ କହିଲେ ଯେ ଡ୍ୟାନ୍ସ କମ୍ପିଟିସନ୍ କର୍ମା, ମୁଇଁ କହିବି ଇନେ ଗୋଟେ କଥା, ଗୋଟେ ଇଣ୍ଡଷ୍ଟ୍ରି ସେତେବେଳେ ଉନ୍ନତି ହେସି ଯେତେବେଳେ ଆମେ ସିନିୟର ମାନଙ୍କୁ ବଢ଼ିଆ ସୁନ୍ଦର ଭାବରେ ସମ୍ମାନ ଦେବା। ଆର୍ ଯେନ୍ ଆମେ ସିନିୟର ମାନଙ୍କୁ ସମ୍ମାନ ନାଇଁ ଦେଇ, ମୋତେ ନା ଲାଗ୍ବା ସେ ଇଣ୍ଡଷ୍ଟ୍ରି ଆଗକେ ଯିବା ବୋଲିକି ମୋତେ ଲାଗେ। ଆପଣମାନଙ୍କର ଯାହା ହିସାବରେ ଯଦି ଗୁରୁଙ୍କୁ ଧୋକା ଦେଇଦେମା, କୌଣସି ଯିଏ ଆମର ଲାଗି କିଛି କରିଥିବେ ତାଙ୍କୁ ଲାତ ମାରମା, ତାଙ୍କର ଏଗେନଷ୍ଟରେ କହେମା, ସିନିୟରମାନଙ୍କୁ ଅପମାନ କର୍ମା, ସିନିୟରମାନଙ୍କର ଏବେ କେନେ ଜମାନା ଅଛେ ଯେ ବୋଲିକିରି ଭ୍ରୁକ୍ଷେପ ନାଇଁ କରୁଁ, କାହାକେ ଜୁହାରଟେ ବି ନାଇଁ କରୁଁ, ପାଦ ଛୁଇଁକିରି ସମ୍ମାନ ନାଇଁ କରୁଁ, ଆର୍ ଏତ୍କି ଯଦି ନାଇଁ କରିକିରି ବି ଆମେ ଇଣ୍ଡଷ୍ଟ୍ରିକେ ବଢ଼େଇ ଦେମା କି ଆମର ଉନ୍ନତି କରିଯିମା ବୋଇଲେ ମୋତେ ଲାଗ୍ବା ଏକ ତ ଆପଣଙ୍କୁ ଲକ୍ ଫେଭର କରୁଛେ, ନାହେଲେ ସେଟା ସର୍ଟ ଟର୍ମ ଆଏ ବୋଲିକିରି, ଲଙ୍ଗ ଟର୍ମ ନାଇଁ ହେଇପାରେ। ମୋର ବ୍ୟକ୍ତିଗତ ମତ ଆଏ, ସେଟା ମୋର କ୍ଷେତ୍ରରେ ବି ହଉ, ଯଦି ମୁଇଁ ମୋର ଗୁରୁଙ୍କୁ ଅପମାନ କରୁଛେ କି ମୁଇଁ ଯେନୁ ଶିଖିଛେଁ ସେନକୁ ଲାତ ମାରୁଛେଁ, କିମ୍ବା ମୁଇଁ ଅନ୍ୟ ସିନିୟର ଆର୍ଟିଷ୍ଟମାନଙ୍କୁ ଅପମାନ କରୁଛେଁ ଆର୍ ହେୟ ଜ୍ଞାନ କରୁଛେଁ ଯେ ଏବେ ସେମାନଙ୍କର ଜମାନା ନାଇଁ ନ ବୋଲିକିରି ବୋଇଲେ ମନୁ ମୂର୍ଖ ଦୁନିଆରେ ନାଇଁ ନ। ଆଉ ଗୋଟେ ସେନେ ମୁଇଁ ବଢ଼ିଆ କଥାଟେ ଶିଖିଲି, ଆର୍ ଆମେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଲାଗି କର୍ମା, ଆମେ ନିଜେ ନିଜେ ନୂଆ ଆର୍ଟିଷ୍ଟମାନଙ୍କୁ ଯେତେ ଚ୍ୟାନେଲ୍ ଅଛେ ପଶ୍ଚିମ ଓଡ଼ିଶାରେ କାମ ଦଉଁ, ମାନେ ଯିଏ ଯେନ୍ କ୍ଷେତ୍ରରେ ଅଛୁ କେନ୍ତା ଦେମା ନାଇଁ, ଆମେ ଯଦି ନିଜର ଚ୍ୟାନେଲରେ କାମ କରୁଛୁଁ, ଆମର 5ଟା ଭିଡ଼ିଓ ଯାଉଛି, ନୂଆ ଆର୍ଟିଷ୍ଟମାନଙ୍କୁ ଲିଡ୍ କରିକିରି ଆମେ ସେନେ ଯୁଡ଼େ ଭିଡ଼ିଓ କି ଗୋଟେ ଭିଡ଼ିଓ ବି ମାସକୁ ପକାଉ, ଇତାର ଦ୍ୱାରା କାଣା ହେବା, ସେ ଆର୍ଟିଷ୍ଟ ମାନେ ଗ୍ରୋ କରବେ, ଯେହେତୁ ଆମର ବଡ଼ ଚ୍ୟାନେଲ ବଡ଼ ନାଁ ଅଛେ, ସେ ମାଧ୍ୟମରେ ସେମାନେ ଗ୍ରୋ କରବେ।
ଯଦି ଆମେ ସିଙ୍ଗର ଅଛୁ, ଅଲଗା ସିଙ୍ଗରମାନଙ୍କୁ ବି ଆମର ଚ୍ୟାନେଲ୍ ମାନଙ୍କୁ ଚାନ୍ସ ଦଉଁ, ତାଙ୍କୁ ବି ହିରୋ କରୁ। ଯଦି ଆପଣଙ୍କର ଆଖିରେ ସେ ହିରୋ ଦିଶୁଛନ୍ ତ ତାଙ୍କୁ ଚାନ୍ସ ଦଉଁ। ନାଇଁ ଭାବୁନ୍ ଯେ ସେ ଯଦି ମୁଇଁ ମୋର୍ ଚ୍ୟାନେଲ୍ରେ ମାନେ କାମ କରୁଛେଁ ଆର୍ ଅଲଗା ଗୋଟେ ଆର୍ଟିଷ୍ଟ ଯଦି କାମ କରିଦେଲା ମୋର୍ ଚ୍ୟାନେଲ୍ରେ ଆର୍ ତାହାକେ ହାଇଲାଇଟ୍ କଲି ବୋଇଲେ ମୋର୍ ପତ୍ତା କଟିଯିବା ବୋଲିକିରି ଇ ଭାବନା କେ ଟିକେ କାଟିକିରି ଉର୍ଦ୍ଧ୍ୱକେ ଆସିକିରି ତାଙ୍କୁ ସୁଯୋଗ ଦଉଁ। ଦେଖିବେ, ଯଦି ପଶ୍ଚିମ ଓଡ଼ିଶାରେ ଏବେ ମାନେ ଅନଗିନତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆର୍ ଆମେ ସବୁ ଆର୍ଟିଷ୍ଟମାନଙ୍କୁ ଏନ୍ତା ପୁରୁଣା ସାଙ୍ଗେ ନୂଆ ଆର୍ଟିଷ୍ଟମାନଙ୍କୁ ବି ସବୁ ଚ୍ୟାନେଲ୍ରେ କାମ ଦେମା ବୋଇଲେ କେଡ଼େ ବଡ଼ ଇଣ୍ଡଷ୍ଟ୍ରି ହେବାର, କେତେ କଳାକାର ସୃଷ୍ଟି ହେବା, ଆପଣମାନେ ଭାବି ଦେଖୁନ୍। କରିପାରବେ? ଇଟା ଚ୍ୟାଲେଞ୍ଜ ହେବା, ଇଟା ମାନେ ସତ୍ କହିଲେ ରଟ୍ କହିସିର କେ ଜବାବ ହେବା, ଯେତେବେଳେ ଆମେ ସମସ୍ତଙ୍କୁ କାମ ଦେମା, ନିଜର ଚ୍ୟାନେଲରେ ଅଲଗା ଆର୍ଟିଷ୍ଟକୁ ହାଇଲାଇଟ୍ କର୍ମା। ଆଜ୍ଞା, ଇନେ ଗୋଟେ କଥା କହିବି, ନିଜର ପିଛାରେ ନିଜେ ଖର୍ଚ୍ଚା କରବାରଟା ନିଜର ସ୍ୱାର୍ଥ ଲାଗି କି ନିଜର ହାଇଲାଇଟ୍ ଲାଗି ବହୁତ ସହଜ ଆଏ। କିନ୍ତୁ ଅଲଗା ଗୋଟେ ଆର୍ଟିଷ୍ଟ କି, ଯେନ୍ ଆର୍ଟିଷ୍ଟ ନେ ଆପଣ ବିଲକୁଲ ନାଇଁ ଜାନିଥାନ୍ ସେ ଉପରକେ ଉଠବା କି ନା କରବା, ସେ ଆର୍ଟିଷ୍ଟରେ ଯଦି ବର୍ଷ ବର୍ଷ ଧରିକି ଆପଣ ମେହନତ ଦେବେ ଆର୍ ପଇସା ଖର୍ଚ୍ଚ କରବେ, ଆର୍ ତାରପରେ ସେ ଆର୍ଟିଷ୍ଟ ଯଦି ନା କଲା, ଫୁରକିରି ଉଡ଼ିଗଲା ତ ନାହେଲେ ବଦନାମ କଲା, ନାହେଲେ ନିଜେ ଚ୍ୟାନେଲ ଖୋଲିକିରି ବସଲା ବଏଲେ ବି ଆପଣ ସେଟା ସହେବାର ତାକତ ରଖିଥିବେ, ତାହେଲେ ଯେ ଏଇ କାମ କରିପାରବେ। ଏଟା ସହଜ ନୁହେଁ। ନିଜର ନେ ନିଜେ ଖର୍ଚ୍ଚା କରିଦେମା କି ହାଇଲାଇଟ୍ ହେବାଟା ତ ସହଜ ହେ, ଆମେ ସେଥିରୁ ପଇସା କମଉଛୁ, ସ୍ୱାର୍ଥ ହାସଲ ହେଇପାରବା। କିନ୍ତୁ ଅଲଗା ଆର୍ଟିଷ୍ଟ ଲାଗି ଖର୍ଚ୍ଚା କର୍ମା, ଗୋଟେ ନୂଆ ଆର୍ଟିଷ୍ଟ ଲାଗି ବର୍ଷ ବର୍ଷ ଧରିକି ତାହାକେ ଶିଖାମା, ମେହନତ କର୍ମା, ଆମେ ନାଇଁ ଜାଣିଥାଉଁ ସେ ନା କରବା କି ନାଇଁ କରବା, ଆମେ ନାଇଁ ଜାଣିଥାଉଁ ସେ ଆମକୁ ଧୋକା ଦେବା କି ନାଇଁ ଦେବା, ତାରପରେ ବି କରବାଟା ଏଇଟା ସହଜ ନୁହେଁ ଆଜ୍ଞା। ଇ କାମ କରି ଦେଖୁନ୍, ଆର୍ ଯଦି ସେ ଆର୍ଟିଷ୍ଟ ଉଠିଗଲା, ଆପଣଙ୍କୁ କେତେ ଖୁସି ମିଲବା ଆପଣ ଫିଲ୍ କରିବେ। ସେ ପ୍ରଡକ୍ସନ୍ ମାନଙ୍କୁ ମୁଇଁ ଜୁହାର କରୁଛେ ଆଜ୍ଞା, ଯେନ୍ ପ୍ରଡକ୍ସନ୍ ମାନେ ନୂଆ ଆର୍ଟିଷ୍ଟ ମାନଙ୍କୁ ନିଜେ ପଇସା ଖର୍ଚ୍ଚ କରି କରି ଆର୍ ପ୍ଲାଟଫର୍ମ ଦେଇ ଦେଇ ଆଜି ବହୁତ ଟକ୍କର ଆର୍ଟିଷ୍ଟ ତିଆରି କରିପାରିଛନ୍। ବହୁତ ଏନ୍ତା ପ୍ରଡକ୍ସନ୍ ଅଛନ୍, ମୁଇଁ ନାଁ ନାଇଁ ଧରେ, କାରଣ ଗୁଟେ ହିରୋଙ୍କ ନାଁ ଧରିକିରି ତ ବବାଲ ହେଇଯାଇଛି। ଫେର୍ ଏବେ ଗୋଟେ ପ୍ରଡକ୍ସନ୍ର ନାଁ କି ଦୁଇଟା ପ୍ରଡକ୍ସନ୍ ଧରିଲେ ଆଉ ପ୍ରଡକ୍ସନ୍ ଫେର୍ ବବାଲ ହେବା। ମୁଇଁ ସାମୂହିକ ହିସାବରେ କହୁଛେଁ, କୌଣସି ବ୍ୟକ୍ତିଗତ କି କୌଣସି ପର୍ସନାଲ ଚ୍ୟାନେଲ୍ କି ନାଇଁ କହେ। ସେମାନଙ୍କୁ ନମସ୍ୟ, ସେମାନେ ସାହସ କରିଛନ୍ ଆର୍ଟିଷ୍ଟ ତିଆରବାରେ। ନିଜକୁ ନିଜେ ତିଆରବାରେ ତ ଆଜ୍ଞା ମତେ ନା ଲାଗ୍ବା ବେଶୀ ବାହାଦୁରୀ ଅଛି, ଅନ୍ୟ ଆର୍ଟିଷ୍ଟକେ ତିଆରବାରେ ବହୁତ ବାହାଦୁରୀ ଅଛି। ତ ସେଥିର୍ଲାଗି ଏଇଟା ଗୋଟେ କଥା ହେଲା। ତାରପରେ ଗୋଟେ କଥା ହେଲା ଆଜ୍ଞା, ଏବେ ରିସେଣ୍ଟଲି ଜଣେ କୋରିଓଗ୍ରାଫର ମୋର ସାଙ୍ଗେ ବଢ଼ିଆ ସୁନ୍ଦର କାମ କଲେ, ତାଙ୍କର ଫେସବୁକ୍ରେ ଲମ୍ବା ଚଉଡ଼ା ମୋର ମାନେ ଫେଭରରେ ଲେଖିଲେ, ପ୍ରଶଂସାରେ। ଇବା ଦେଖିଲା ବେଳକୁ ସେ ଗ୍ରୁପ୍ରେ ସାଙ୍ଗେ ସାଙ୍ଗେ ଗେଷ୍ଟ, ଏଥିଲାଗି ଯେ ସେ ରିସେଣ୍ଟଲି ସେ ଗ୍ରୁପ୍ ସାଙ୍ଗେ ଗୋଟେ କାମ କରିଛନ୍। ଇ ଯେନ୍ ଆମେ ସ୍ୱାର୍ଥ ଲାଗି କମେଣ୍ଟ ଦେଇ ଦଉଛୁଁ କି ସେ ଭଲ ଭାବବା ବୋଲିକିରି ଆର୍ ଏହସାନ ଫରାମୋଶ ହେଇଯାଉଛୁଁ, ଇଟା ବି ମତେ ଟିକେ ଠିକ୍ ନାଇଁ ଲାଗେ। ତାରପରେ ଆସମା ଆଜ୍ଞା ଚ୍ୟାଲେଞ୍ଜ। ମୁଇଁ ବ୍ୟକ୍ତିଗତ ହିସାବରେ ଚ୍ୟାଲେଞ୍ଜ କି ନାଇଁ ନେବା, ସାମୂହିକ ହିସାବରେ ଆମେ ସମସ୍ତେ ଚ୍ୟାଲେଞ୍ଜ ନଉ। ଏ ଭିଡ଼ିଓ ଟିକେ ଲମ୍ବା ହେଇଗଲାନ, ତଥାପି ଆପଣମାନେ ଦେଖୁନ୍ ଲାଷ୍ଟ ତକ୍ ଯେ ସାମୂହିକ ହିସାବରେ ଚ୍ୟାଲେଞ୍ଜ ନଉ। ମୁଇଁ ମୋର ପ୍ରଡକ୍ସନ୍ ହିସାବରୁ ମୁଇଁ ଗୋଟେ ଟାର୍ଗେଟ, ଚ୍ୟାଲେଞ୍ଜ ତ ନାଇଁ ନେବା, ଟାର୍ଗେଟ ହିସାବରେ ନଉଛେଁ ଯେ 3 ବର୍ଷ ଭିତରେ ଗୋଟେ ଫିଚର ଫିଲ୍ମ ସମ୍ବଲପୁରୀ ଭାଷାରେ ଆର୍ ଗୋଟେ ସିରିଏଲ୍ କରବି। ତାର ସାଙ୍ଗେ ପ୍ରତି ମାସ ଆପଣମାନେ ଏଇଟା ଚ୍ୟାଲେଞ୍ଜ ନାଇଁ ଭାବୁନ୍, ଟାର୍ଗେଟ କରୁନ୍, ଆପଣମାନେ ବି ଟାର୍ଗେଟ କରୁନ୍ ମୋର୍ ସାଙ୍ଗେ ଯେ ପ୍ରତି ମାସ ୟୁଟ୍ୟୁବ୍ ଚ୍ୟାନେଲରେ 4ଟା କମେଡ଼ି, 4ଟା ସିରିଏଲ୍ ମାନେ ୱେବ୍ ସିରିଜ୍ର ଏପିସୋଡ଼, ଆଉ 4ଟା ଆଲବମ୍, 4ଟା ଇଣ୍ଟରଭ୍ୟୁ ପ୍ରୋଗ୍ରାମ, ଆଉ 4ଟା ସମ୍ବଲପୁରୀ ଲୋକବାଦ୍ୟ, ଲୋକଗୀତ, ଲୋକ ପରମ୍ପରା ଉପରେ 4ଟା ଭିଡ଼ିଓ। ଏତ୍କି ମିନିମମ୍, ମାନେ ମିନିମମ୍ 15-20ଟା ଭିଡ଼ିଓ ମାସକୁ ଆପଣମାନେ ତିଆରି କରୁନ୍। ତାର ଭିତରେ ଆଉ 3ଟା ଇନକ୍ଲୁଡ଼ କରୁନ୍। ଗୋଟେ ହଉଛେ ସିଙ୍ଗରମାନଙ୍କୁ ନେଇକରି ରିଆଲିଟି ଶୋ, ଗୋଟେ ହଉଛେ କମେଡ଼ିଆନମାନଙ୍କୁ ନେଇକରି ରିଆଲିଟି ଶୋ, ଆଉ ଗୋଟେ ହଉଛେ ଆଲବମ୍ ହିରୋ ହିରୋଇନମାନଙ୍କୁ ବି ନେଇକରି ଗୋଟେ ରିଆଲିଟି ଶୋ। ଦେଖିବେ କେତେ କେତେ କଳାକାର ସୃଷ୍ଟି ହେବେ। ଟାର୍ଗେଟ କରୁନ୍ ପ୍ରତି ମାସ 20ରୁ 22ଟା ଭିଡ଼ିଓ। ମୁଇଁ ଯେନ୍ ଯେନ୍ କ୍ୟାଟେଗୋରୀ କହିଲି ସବୁ ଚ୍ୟାନେଲ୍ କାମ କରୁନ୍। ମୁଇଁ ବି କମେଡ଼ିଆନ ନମ୍ବର 1 କରୁଛେଁ, ଆପଣ ବି ଗୋଟେ କରୁନ୍। ହଁ, ଗୋଟେ କଥା, ନିଜର ଲାଗି ନିଜେ ଖର୍ଚ୍ଚା କରିବା କଥା ଯେନ୍ କହିଲି, ଆମେ ଯେନ୍ ରିଆଲିଟି ଶୋ କରସୁଁ ଆମର ପ୍ରଡକ୍ସନ୍ ତରଫରୁ, କାହାନୁ ଆଜ୍ଞା ଟଙ୍କାଟେ ବି ନାଇଁ ନଉ ରେଜିଷ୍ଟ୍ରେସନ୍ ଫିଜ୍, ଯେନ୍ଟାକି ଅନ୍ୟମାନେ 500 ଟଙ୍କା ବି ତକ ନେସନ୍ ମାହାଲିଆ। କାହିଁ ଲାଗି ଆମେ ଚାହିଁସୁଁ ଗୋଟେ ଗାଁର ଗୋଟେ ଗରିବ କଳାକାର ବି 100 ଟଙ୍କା ରେଜିଷ୍ଟ୍ରେସନ୍ ଫିଜ୍ ଲାଗି ବୋଲିକିରି ସେ ରହି ନାଇଁ ଯାଉ, ଆସୁନ୍ ଆର୍ ଆଶ୍ଚର୍ଯ୍ୟ ହେଇଯିବେ। ଯେବ ତକ୍ ସେ ସୁଟିଂ କରୁଥିସନ୍ ସେବ ତକ୍ ଆମେ ଖାନା ପିନା ଦେଇକିରି ତାଙ୍କୁ ଶିଖାସୁଁ। ତାଙ୍କନୁ କୌଣସି କଳାକାର ମୋର ଶିଷ୍ୟମାନେ କେବେ କହି ନାଇଁ ପାରନ୍ ଯେ ପାଣିନି ଦାଦା ଆମନୁ କି ପାଣିନି ସାର୍ ଆମନୁ ଚାହା କପେ ମାନେ ପିଇଛନ୍ ଲାଞ୍ଚ ଲାଗି ବୋଲିକି। ତ ସେଥିଲାଗି ଏସବୁ କାମ ଆମେ କରୁ। ଦେଖିବେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଯେତ୍କି ଆପଣମାନେ ଭାବୁଛନ୍ ଗ୍ରୋ କରୁଛନ୍, ଆଉ ଆଗକେ ଯିବା। ଆଉ ଗୋଟେ ଭାଇ ଫେର ସେଥିରେ ବଢ଼ିଆ କଥା କହିଲେ, ମୋର ମନକେ ପାଇଲା, ନାନା ପାଟେକରଙ୍କର ଉଦାହରଣ ଦେଲେ। ଆଜ୍ଞା ମୁଇଁ କେତେବେଲେ କହିଛେଁ ଯେ ମୁଇଁ ତ କୌଣସି ଟ୍ୟାଲେଣ୍ଟକେ କି ରୂପକେ ନାଇଁ ଯେ ଆପଣମାନେ ସବୁବେଳେ ଭୁଲ ଭାବୁଛନ୍ ଯେ ଯିଏ ସୁନ୍ଦର ହେବା ସେ ହିରୋ, ଏନ୍ତା ନାଇଁ। ମୁଇଁ ସେନେ କହିଛେଁ ବାରମ୍ବାର, ସୁନ୍ଦର ସାଙ୍ଗେ ଟ୍ୟାଲେଣ୍ଟ ବି ଦରକାର, କିନ୍ତୁ ଟ୍ୟାଲେଣ୍ଟଟା ଆର୍ ସୁନ୍ଦର ଭିତରେ ବହୁତ ଫରକ। ହିରୋ ମେଟେରିଆଲ୍ସ ଉପରେ ଟ୍ୟାଲେଣ୍ଟ, ଆମେ ବିଭିନ୍ନ କ୍ଷେତ୍ରରେ ଟ୍ୟାଲେଣ୍ଟ ହେଇପାରମା। ନାନା ପାଟେକର କେବେ ଗୀତ ନାଇଁ ଗାଇ କି ଗୀତ ହିସାବରେ ଏଷ୍ଟାବ୍ଲିଶ ହେବା ଲାଗି ଚେଷ୍ଟା ନାଇଁ କରି କି ଡ୍ୟାନ୍ସିଂ ହିରୋ କି ଫାଇଟ୍ ଆକ୍ସନ୍ ହିରୋ ହିସାବରେ ଏଷ୍ଟାବ୍ଲିଶ ହେବା ଲାଗି ନାଇଁ ଚାହିଁ। ସେ ନିଜର ଆକ୍ଟିଂ ଦମରେ ସେନ୍ତା କ୍ୟାରେକ୍ଟର ହିସାବରେ ଏଷ୍ଟାବ୍ଲିଶ ହେବା ଲାଗି ଚାହିଁଛନ୍। ମୁଁ ତ ଏ କଥା କହିଛେ ଆଜ୍ଞା, କମେଡ଼ିଆନ କମେଡ଼ିଆନ ହିସାବରେ ଦମ ଦେଖୁନ୍, ଭଗବାନ ତାଙ୍କୁ ସେ କ୍ୱାଲିଟି ଦେଇଛନ୍। ହିରୋ ହିରୋ ହିସାବରେ ଦମ ଦେଖୁନ୍, ସିଙ୍ଗର ସିଙ୍ଗର ହିସାବରେ ଦେଖୁନ୍। ଏଇ ଯେନ୍ ଗାଁ ବୈଦ ନାଇଁ ହୁଁ ବୋଲିକରି ନାନା ପାଟେକର କେବେ ଗାଁ ବୈଦ ନାଇଁ ହୋଇ, ତାଙ୍କ ଟ୍ୟାଲେଣ୍ଟକେ ତ ଜୁହାର। ତ ଆପଣ କାହିଁ ସେତେ ସାଙ୍ଗେ କମ୍ପେୟାର କରୁଛନ୍ ଆର୍ ଆପଣ ଭୁଲ ଇଣ୍ଟରପ୍ରିଟ୍ କରୁଛନ୍ ମୋର୍ କଥାକେ। ମୁଇଁ କୌଣସି ଟ୍ୟାଲେଣ୍ଟକେ ମାନେ ବନ୍ଦ ହେଇଯା କି ନାଇଁ କର ବୋଲି ନାଇଁ କହି, ମୁଇଁ କହିଛେ ମଲ୍ଟି ଟ୍ୟାଲେଣ୍ଟ ନାଇଁ ହୁନ୍ ଜବରଦସ୍ତି। ଯଦି ଆପଣଙ୍କର ନାଇଁ ତ ମଲ୍ଟି ଟ୍ୟାଲେଣ୍ଟ ଅଛନ୍, କରୁନ୍, କିଛି ମନା ନାଇଁ। ଆପଣଙ୍କର ପଇସା, ଆପଣଙ୍କର ସବୁ କଥା ସବୁବେଳେ ମୁଇଁ କହିଛେ, ଆପଣଙ୍କର ଚ୍ୟାନେଲ୍ ଭ୍ୟୁ ଯାଉଛି, କିନ୍ତୁ ନାଇଁ ହେଲେ ଭଲ୍ ଆଏ। ଆମେ ଇଣ୍ଡଷ୍ଟ୍ରି ଲାଗି ଯାର ଜାଗାକେ ଆମେ ତାହାକେ ଦେମା, ଯାର ଟ୍ୟାଲେଣ୍ଟକେ ତାହାକେ ସୁଯୋଗ ଦେଲେ। ତ ସେଥିର୍ ଲାଗି ମୁଇଁ ଅନୁରୋଧ କରବି, ଯେନ୍ ଟାର୍ଗେଟଟେ ଗୋଟେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ପର୍ଦା ଫିଲ୍ମ ସମ୍ବଲପୁରୀ ବନାଉ, ହଁ ସେନ୍ସର କରୁଁ, ମାନେ ଓଡ଼ିଶା ଫିଲ୍ମ ସେନ୍ସର ବୋର୍ଡ଼ରେ ସେନ୍ସର କରୁନ୍। ସେନ୍ସର କେନ୍ତା ହେସି ଯେ ଆପଣମାନେ ଥରେ କଲେ ଜାଣିଯିବେ କେତେ କଷ୍ଟ ଆଏ। ସେନ୍ସର କରୁନ୍, ଫିଲ୍ମ ହଲ୍ ନାଇଁ ଲାଗୁ, 5ଟା ଫିଲ୍ମ ହଲ୍ ନାଇଁ ଲାଗୁ, 200ଟା ଗାଁକେ ଯାଇକରି ଦେଖୁ ଆଜ୍ଞା, ଆମେ ମାନେ ହେଟା ଦେଖେଇ ପାରମା। ଯଦି ଆମର ଫିଲ୍ମରେ କ୍ୱାଲିଟି ଅଛି ଆର୍ ଆମର ଟ୍ୟାଲେଣ୍ଟ ଅଛି, ଆମକୁ ଲୋକ ଗ୍ରହଣ କରୁଛନ୍, ଯାଇକରି ଟିକେଟେଡ୍ ଶୋ କରିକିରି ଦେଖଉଁ। ଆର୍ ଯାର୍ ପଇସା ଅଛି, ଯେନ୍ତା କହିଲେ ମୋର୍ ପଇସା ଅଛି ମୁଇଁ ଖର୍ଚ୍ଚା କରି ତୁଇ କହିବାର୍ ଲାଗି ମାହାଲିଆ ଯାଇକି ଗାଁ ଗାଁ ଦେଖଉଁ, ଇତାର ଦ୍ୱାରା କାଣା ହେବା, ଦର୍ଶକ ସୃଷ୍ଟି କରିପାରମା। ଯେନ୍ତା ତେଲୁଗୁ ତାମିଲରେ ଗୁଟେ ଆଜ୍ଞା ଛୋଟ ଷ୍ଟେଟ୍ ଅଲ୍ ୱାର୍ଲଡକେ ହଲେଇ ଦେସନ୍, କାହିଁ ଲାଗି ତାକର ପ୍ରତି ଜନ ପ୍ରତି ବ୍ୟକ୍ତି 10-10 ଥର ଦର୍ଶକ ହେସନ୍। ଆମର ଇନେ କଥା କହିସୁଁ ବଡ଼ ବଡ଼, କିନ୍ତୁ ଦେଖିଗଲା ବେଳକେ ଫିଲ୍ମ ହଲ୍କେ କେହି ଟିକେଟ୍ କାଟିକରି ନାଇଁ ଯାଉଁ। ସେନ୍ତା ଗାଁ ଗାଁ ମାହାଲିଆ ଦେଖୁଁ, ହଜାର ହଜାର ଲୋକକୁ ଦେଖୁଁ, ଦେଖିବେ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରବା। ୱେବ୍ ସିରିଜ୍ କରୁଁ, ସିରିଏଲ୍ କରୁଁ, ଆର୍ ନୂଆ ଆର୍ଟିଷ୍ଟ ମାନଙ୍କର ପିଛାରେ ଆମେ ଖର୍ଚ୍ଚା କରୁ, ନାଇଁ କି ନିଜର ଖାଲି ଖର୍ଚ୍ଚା କର୍ମା ନିଜର ପିଛାରେ। ଦେଖିବେ ଯେତ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍, ମାନେ ପଶ୍ଚିମ ଓଡ଼ିଶା ଆଜ୍ଞା ମତେ ତ ଲାଗୁଛେ ବହୁତ ଖୁସି ଫିଲ୍ ହେବା ସେଦିନ। ଇଟା ହିଁ କଥା ଥିଲା। ଆଉ ଯଦି ଇ ଟପିକ୍ ଉପରେ ଆପଣମାନଙ୍କର ମତାମତ ଦେବାର ଅଛି, 100% ମତାମତ ଦଉନ୍, କିନ୍ତୁ ପଜିଟିଭ୍ ଆଉ ସାମୂହିକ ହିସାବରେ ଦଉନ୍, କୌଣସି ବ୍ୟକ୍ତିଗତ ସ୍ତରକେ ନାଇଁ ଯାଉନ୍। କାହିଁକି ବ୍ୟକ୍ତିଗତ ସ୍ତରକେ ଗଲେ ଆମେ ବ୍ୟକ୍ତିଗତ ସ୍ତରରେ ଆଇନଗତ ଲଢ଼େଇ କର୍ମା, ଆର୍ ସେଟା ଆମେ ହିଁ କର୍ମା, କେହି ସେଥିରେ ନାଇଁ ଥନ୍। ଆର୍ ନିଜର ବାହାବା ନେବା ଲାଗି ଗ୍ରୁପରେ କାହାର ବ୍ୟକ୍ତିଗତ ଆକ୍ଷେପକେ ଆପଣ ପର୍ସନାଲ ଆଟାକ୍କେ ନାଇଁ ଯାଉନ୍, ସେଟା ପ୍ରୁଫ୍ ରହୁଛି। ଆପଣମାନେ ଡିଲିଟ୍ କଲା ପରେ ବି ସେଟା ପ୍ରୁଫ୍ ରହୁଛେ। ଆର୍ ଆପଣମାନେ ନାଇଁ ଭାବୁନ୍ ଯେ ସେ ଗ୍ରୁପରେ ଆପଣ ଲେଖଲା କେହି ନାଇଁ ଦେଖବା, ସେଟା ଆମର ନିକି ବି ସ୍କ୍ରିନସଟ୍ ମାନ ରେଗୁଲାର ଆସୁଛି। ତ ସେଥିପ୍ରତି ଟିକେ ସଜାଗ ରହିବେ। କାହିଁ ଲାଗି ଆମେ ସମାଜରେ ବଞ୍ଚିଛୁଁ ବୋଲେ ସାମାଜିକ ପ୍ରାଣୀ ହିସାବରେ ବଞ୍ଚମା। ଆମେ ଯେତେବେଳେ ମନୁଷ୍ୟତ୍ୱ ହରେଇଦେମା ଆର୍ ଆମେ ଗୁଣ୍ଡାଗିରିକେ ପଲାଏମା କି ଦାଦାଗିରି ଲାଇନ୍ରେ କର୍ମା ଯେ ଆମେ ଯାହା କରୁଛୁଁ ତାହା ଚଲବା, କେହି କିଛି ନାଇଁ କରନ୍, ଆମର ଭ୍ୟୁ ଯାଉଛେ କି ବଡ଼ ଆର୍ଟିଷ୍ଟ ବୋଲିକରି, ହେଟା ଭାବବାଟା ଭୁଲ। ସେଟା କ୍ଷଣସ୍ଥାୟୀ ହେଇଯିମା ଆମେ। ଯଦି ଆଜି 23 ବର୍ଷ କାମ କଲା ପରେ ଫେର୍ ଆଉ ଆମେ 50 30 ବର୍ଷ କି 50 ବର୍ଷ କାମ କର୍ମୁ ବୋଲଛୁଁ, ଏନ୍ତା ଲଙ୍ଗଲାଷ୍ଟିକେ ଆପଣମାନେ ଧ୍ୟାନ ଦଉନ୍। ନାହେଲେ ତ ବହୁତ ଭାଇରାଲ ଆର୍ଟିଷ୍ଟ ଆଏସନ୍, ବହୁତ ନାଁ କରା ଆର୍ଟିଷ୍ଟ ଆମେ ଆମର ଲାଇଫ୍ରେ ଦେଖିଛୁଁ, ଆର୍ ସେମାନେ ସମସ୍ତେ ପାର ବି ହେଇଯାଇଛନ୍, କେହି ଏବେ ଲାଇନ୍ରେ ନାଇଁନ। କିନ୍ତୁ ଆପଣମାନେ ସମସ୍ତେ ଲାଇନ୍ରେ ରହୁନ୍ ଆର୍ ଲଙ୍ଗ ଟର୍ମ ତକ୍ ରହୁନ୍ ବୋଇଲେ କାଁ ହେବା, ଆପଣଙ୍କର ଏକ୍ସପିରିଏନ୍ସଟା କାମ ବାଜବା। ନହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜରୁରତ ନାଇଁ ପଡ଼ୁଥିଲା ଚାକିରିମାନଙ୍କୁ। ସମସ୍ତେ ଆସିକରି ନୂଆ ଟ୍ୟାଲେଣ୍ଟ ଥିଲେ କରି ନୂଆ କରି ଇଏ ହେଇଯାଇତେ। ଏକ୍ସପିରିଏନ୍ସର ବି ମାଇନେ ରଖ୍ସି, ସିନିୟରିଟିର ବି ମାଇନେ ରଖ୍ସି। ତ ସେଥିର୍ଲାଗି ଜୁହାର କରୁଛେଁ, କେହି ଦିଲ୍ ଭିତରକେ ନାଇଁ ନେବେ କଥାଟା। ଆଉ ଇ କଥାକେ ଅମଲ କରୁନ୍ ଆର୍ ଇଣ୍ଡଷ୍ଟ୍ରି ଲାଗି ଯେତେ ସୁନ୍ଦର କାମ କରବେ କରୁ, ଆମେ ସମସ୍ତେ ମିଶିକି ଲଡ଼ି ଭିଡ଼ିକିରି ହେଥିରେ ଚ୍ୟାଲେଞ୍ଜ କରୁ। ହଁ, ହେ ପ୍ରଡକ୍ସନ୍ ରିଆଲିଟି ଶୋ କରବା ମାହାଲିଆ, ମୁଇଁ କରବି ଉଲ୍ଟିଆ ବିରିୟାନୀ ଖାଇବାକେ ଦେଇକରି କରୁନ୍, ଖୁସି ଲାଗ୍ବା। କେତେ କଳାକାର ସୃଷ୍ଟି ହେବେ ଆଜ୍ଞା, ଗାଁ ଗାଁରେ କଳାକାର ମାନେ ଭରିକିରି ଅଛନ୍। ଯେତେବେଳେ ଆପଣ ଦେଖିବେ ସିଙ୍ଗର ନମ୍ବର 1 ଆର୍ କମେଡ଼ିଆନ ନମ୍ବର 1ରେ 400 500 କଳାକାର ପଳେଇ ଆସନ୍। କେନୁ ଆଜ୍ଞା ଅଛନ୍ ଏତ୍କି ଟ୍ୟାଲେଣ୍ଟ। ତ ଆପଣମାନେ ବି ଆନୁନ୍ ବୋଇଲେ ମୁଇଁ ଖୁସି ହେବି। ଆର୍ ମୋର୍ ଚ୍ୟାଲେଞ୍ଜକେ ଆପଣମାନେ ଆକ୍ସେପ୍ଟ କଲେ ବୋଲି ଭାବସି କି ଆପଣମାନେ ସତ୍ କହିଲେ ରଟ୍ କହିସି କି କଥାକେ ଦିଲ୍ ଭିତରକେ ନେଲେ ବୋଲି ଯାହା ଭାବବି। ଆର୍ ହୁଡ଼ି ଦେବି, କୁଡ଼ି ଦେବି, ମାରିଦେବି, କାଟିଦେବି, ଏଇଟା ତ ମୋତେ ନାଇଁ ଲାଗ୍ବା ସେ ଚ୍ୟାଲେଞ୍ଜ ବୋଲିକରି। ବହୁତ ପଜିଟିଭଲି ଆସୁନ୍। ରହୁଛେଁ, ଜୁହାର। ଫେର୍ ଗୋଟେ ନୂଆ ଏପିସୋଡ଼, ଫ୍ରେଶ୍ ଏପିସୋଡ଼ ସତ୍ କହିଲେ ରଟ୍ କହିସିରେ ଆନମା ଆର୍ ଆପଣମାନଙ୍କର ସାମ୍ନାକେ ଫେର୍ ଆଇବି। ରହୁଛେଁ, ଜୁହାର। ଖରାପ ନାଇଁ ଭାବବେ।
ସତ୍ କହେଲେ ରଟ୍ କରସି।